ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Christ LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆଜି ସାରା ଦେଶରେ ରିଲିଜ୍ ହୋଇଛି ମଧୁର ଭଣ୍ଡାରକରଙ୍କ ବିବାଦୀୟ ଫିଲ୍ମ ଇନ୍ଦୁ ସରକାର। 1975ରେ ଦେଶରେ ଆସିଥିବା ଜରୁରୀକାଳୀନ ପରିସ୍ଥିତି ସମୟର ଏକ କାହାଣୀ ଉପରେ ପର୍ଯ୍ୟବସିତ ଇନ୍ଦୁ ସରକାର ଏବଂ ଖୁବ୍ ଚତୁରତାର ସହିତ ମଧୁର ସେତେବେଳକାର ଚିତ୍ର ଇନ୍ଦୁ ନାମକ ଚରିତ୍ର ଚାରିପାଖରେ ଦେଖିବାକୁ ଚାହିଁଛନ୍ତି ଏବଂ ଅନେକଙ୍କର ମତ ଏହା କେବଳ ଏକ ଫିଲ୍ମ ନୁହେଁ, ବରଂ ଏକ ପଲିଟିକାଲ ପ୍ରୋପାଗାଣ୍ଡା। କଂଗ୍ରେସ ଏହାକୁ ବିରୋଧ କରିଛି, କହିଛି ଜାଣି ଶୁଣିକି ସଞ୍ଜୟ ଏବଂ ଇନ୍ଦିରାଙ୍କ ଚିତ୍ରକୁ ଅତିରଞ୍ଜିତ କରାଯାଇଛି। ଠାଣେରେ କଂଗ୍ରେସ କର୍ମୀଙ୍କ ବିରୋଧ ଯୋଗୁଁ ବାଧ୍ୟ ହୋଇ ଥିଏଟରରେ ବନ୍ଦ ରହିଛି ଶୋ। ବଡ଼ ପ୍ରଶ୍ନ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ, ଜାଣି ଶୁଣି ଇନ୍ଦୁ ସରକାର ଭଳି ଫିଲ୍ମକୁ ରାଜନୀତିକରଣ କରାଯାଉନି ତ? ଜରୁରୀକାଳୀନ ସମୟକୁ ନାରୀର ସଂଘର୍ଷ ଏବଂ ନିଜକୁ ବ୍ୟକ୍ତ କରିବାର ଅଧିକାର ସହିତ ତୁଳନା କରାଯାଇପାରିବ କି ନା ଜରୁରୀ ପରିସ୍ଥିତିକୁ ଭଣ୍ଡାରକର ନିଜ ବ୍ୟକ୍ତିଗତ ଆଇନାରେ ଦେଖିବାକୁ ଚେଷ୍ଟା କରିଛନ୍ତି? ଏସବୁକୁ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ଏମର୍ଜେନ୍ସି ରିଟର୍ଣ୍ଣସ୍। ଇନ୍ଦୁ ସରକାର ଏବଂ ଏମର୍ଜେନ୍ସି ରିଟର୍ଣ୍ଣସ୍ ପୁଣି ଥରେ ସେଇ ପ୍ରକାର ଗୋଟେ ଆବହାୱା ବା ପରିବେଶ ସୃଷ୍ଟି ହେଇଛି କି, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ନେହାଶିଷ ଦାସ, ଚଳଚ୍ଚିତ୍ର ନିର୍ମାତା। ମୋ ସହିତ ଅଛନ୍ତି ବିଭୂତ ରାୟ, କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା। ମୋ ସହିତ ଅଛନ୍ତି ସୂର୍ଯ୍ୟ ଦେଓ, ଜଣେ ଚଳଚ୍ଚିତ୍ର ଗବେଷକ, ଏବଂ ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ରାଜନୈତିକ ସମୀକ୍ଷକ କହିବି, ପୂର୍ବତନ ମନ୍ତ୍ରୀ କହିବି, ଏବଂ ସେ ସମୟର ଘଟଣାକୁ ନିଜେ ଅଙ୍ଗେ ନିଭେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଆଲୋଚନାକୁ। ଏବଂ ସୂର୍ଯ୍ୟୋଦୟ, ପ୍ରଥମେ ଆପଣଙ୍କୁ ଆରମ୍ଭ କରିବି, ଯେହେତୁ ଆମେ ଇନ୍ଦୁ ସରକାର ନାମକ ଗୋଟେ ଫିଲ୍ମ ଉପରେ ଆମେ କଥା ହେଉଛେ ଏବଂ ଏମିତି ଗୋଟେ ଫିଲ୍ମ ପ୍ରଥମ ଚଳଚ୍ଚିତ୍ର ବୋଲି କହିବିନି, ଆଗରୁ ବି ବହୁତ ଚଳଚ୍ଚିତ୍ର ଆସିଛି, ଏବଂ ତାକୁ ଯଦି ଆପଣ ତୁଳନାତ୍ମକ ଭାବେ ଦେଖିବେ, ପ୍ରକୃତରେ ଯେତିକି ଚର୍ଚ୍ଚିତ ହେଉଛି, ଯେତିକି ବିବାଦୀୟ ହେଉଛି ବର୍ତ୍ତମାନ ଇନ୍ଦୁ ସରକାର, ସେତିକି ହେବା ଦରକାର ନା ସାମ୍ପ୍ରତିକ ପରିସ୍ଥିତିରେ ଏଇଟାକୁ ବିବାଦୀୟ କରିଦିଆଯାଉଛି?
ଗୋଟେ ପ୍ରଥମ ଉତ୍ତର ହେଉଛି ଯେ ବିବାଦୀୟ ହେଲେ ବି ଦର୍ଶକ କାହାନ୍ତି। ବର୍ତ୍ତମାନ ବଲିଉଡର ସ୍ୱାସ୍ଥ୍ୟ ଭଲ ନାହିଁ, ଓଡ଼ିଆ ସିନେମାର ସ୍ୱାସ୍ଥ୍ୟ ଯେମିତି ଭଲ ନାହିଁ, ବଲିଉଡର ବି ସ୍ୱାସ୍ଥ୍ୟ ଭଲ ନାହିଁ।
ଆଜ୍ଞା,
ଗତ ସପ୍ତାହରେ ମୁନ୍ନା ମାଇକେଲ ଏବଂ ଟ୍ୟୁବଲାଇଟ୍ ସାଂଘାତିକ ଭାବରେ ଫ୍ଲପ୍ ହେଇଛି।
ଆଣ୍ଟି ପବ୍ଲିସିଟିରେ ଗୋଟେ ଷ୍ଟଣ୍ଟ।
ତ ଆଶା କରାଯାଉଥିଲା ଯେ ଆଜି ଯଦି ଗୋଟେ ଫିଲ୍ମ ରିଲିଜ୍ ହେଇଛି ମୁବାରକ ଆଉ ଇନ୍ଦୁ ସରକାର, ତ କିଛି କ୍ରାଉଡ୍ ବଢ଼ିବେ ବୋଲି।
ହଁ ହଁ ହଁ
କ୍ରାଉଡ୍ ତ ହେଲେନି।
ହୁଁ
ତ ବିବାଦୀୟ ହେଇକି ବି ଲାଭ କ'ଣ? ଯେତେବେଳେ ଚଳଚ୍ଚିତ୍ରଟେ ବିବାଦୀୟ ହୁଏ ବା ଚଳଚ୍ଚିତ୍ର ବିବାଦୀୟ ତ ମୁଁ କହିବିନି, ବରଂ ଚର୍ଚ୍ଚା ବହୁତ ବେଶୀ ଅଧିକା ହୁଏ।
ହୁଁ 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 ହୁଁ
ତ ଚର୍ଚ୍ଚା ହୁଏ, ଲୋକଙ୍କର ଭିଡ଼ ବହୁତ ବେଶୀ ଆସେ।
ହୁଁ ନାଇଁ, ଆକ୍ଚୁଆଲ ପଲିଟିକାଲ ଫିଲ୍ଡରେ ଏତେ ଅଧିକ ଖେଳ ଚାଲିଛି, ଫିଲ୍ମଟା ସେତିକି ରୋମାଞ୍ଚକର ହଉନି କୋଉଠି ନା କୋଉଠି, ଯୋଉଥିପାଇଁ ଲୋକ ଦର୍ଶକ ଟାଣି।
କିନ୍ତୁ କାହିଁ ସେମିତି ତ ହେଇନି। ଫିଲ୍ମ ରୋମାଞ୍ଚକର ହେବା ଭିନ୍ନ କଥା, ଆଉ ଫିଲ୍ମକୁ ଦର୍ଶକ ଭିଡ଼ି ହେଇକି ଆସିବା ଭିନ୍ନ କଥା।
ହଁ ହଁ
ଯଦି ଦର୍ଶକ ଥରେ ଭିଡ଼ି ହେଇକି ଆସିଲେ ସେ ଶୋଟି ବହୁତ ଦିନ ଧରିକି ରହେ।
ହୁଁ ହୁଁ
ଯାହା ମୋର ମନେ ପଡ଼ୁଛି, ଆନ୍ଧିରେ ହେଇଥିଲା ଗୁଲଜାରଙ୍କର, ଏବଂ ଆନ୍ଧିକୁ ବ୍ୟାନ୍ ବି କରାଗଲା।
ହୁଁ
ପଞ୍ଚ ବେଟର କହିପାରିବେ ତା ଉପରେ, ସେତେବେଳେ ସେ ଇନଭଲ୍ଭ ଥିଲେ।
ହୁଁ ହୁଁ
କିସ୍ସା କୁର୍ସିକା ଗୋଟେ ଫିଲ୍ମ ଥିଲା, ସେ ବେଟର କହିପାରିବେ। କିନ୍ତୁ ବିବାଦୀୟ ହେବା ସତ୍ତ୍ୱେ, ତଥାକଥିତ ବିବାଦୀୟ ହେବା ସତ୍ତ୍ୱେ ଏବଂ ତଥାକଥିତ ଚର୍ଚ୍ଚିତ ହେବା ସତ୍ତ୍ୱେ ଦର୍ଶକ କାହାନ୍ତି?
ହୁଁ
ଆଜିକାଲି ଆପଣ ବକ୍ସ ରିପୋର୍ଟ ଦେଖିବେ, ବକ୍ସ ରିପୋର୍ଟରେ ତ ରିପୋର୍ଟ ଭଲ ନାହିଁ,
ନା, ରିଭ୍ୟୁ ରେଟିଂସ୍ ବି ବହୁତ ଭଲ କିଛି ମିଳିନି, ଏଇଟାକୁ ନେଇକି ବି ବାୟସ ଅଛି।
ମିଳିନାହିଁ। ଯଦିଓ ମଧୁର ଭଣ୍ଡାରକର ଜଣେ ବହୁତ ସମ୍ବେଦନଶୀଳ ଚିତ୍ର ନିର୍ମାତା ଏବଂ ତାଙ୍କର ଅଧିକାଂଶ ଚଳଚ୍ଚିତ୍ର ବକ୍ସ ଅଫିସରେ ସଫଳ ହୁଏ, ଏ ଚଳଚ୍ଚିତ୍ର ବିଫଳ ହେବାର କାରଣ କ'ଣ ମୁଁ ବି ତ ନିଜେ ବୁଝିପାରୁନି।
ହୁଁ ନାଇଁ, ନା ନା, ପ୍ରକୃତରେ କ୍ୱାଲିଟି ଅଛି ଏବଂ ବିଫଳ ହେଇଛି ଏମିତି କହିପାରିବା କି? ବର୍ତ୍ତମାନ ଆମେ ଦର୍ଶକଙ୍କର ମୁଡ୍, ବର୍ତ୍ତମାନର ଯୋଉ ପରିବେଶ ଚାଲିଛି,
ନା, ଯେହେତୁ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖି ନାହିଁ ଏପର୍ଯ୍ୟନ୍ତ, ଏଣୁ କ୍ୱାଲିଟିଟା କେବଳ ରିଭ୍ୟୁରୁ ତ ଜଜ୍ କରି ହୁଏନି।
କୁହାଯାଇପାରିବ
ଫିଲ୍ମଟା ଦେଖିଲା ପରେ ଜାଣି ହୁଏ ତାର ସର୍ଟ ଟେକିଂ କ'ଣ, ଯେଉଁ ସମୟର କଥା କହୁଛନ୍ତି ସେ ସମୟକୁ କେତେ ଦୂର ରିପ୍ରେଜେଣ୍ଟ କରାଯାଇଛି ସିନେମାଟିକ୍ ଭ୍ୟାଲ୍ୟୁଜକୁ ନେଇକି।
ଏକ୍ଜାକ୍ଟ କେତେ ଭଲରେ, ରାଇଟ୍, ବହୁତ ବଢ଼ିଆ କହିଲେ।
ତେଣୁ ନ ଦେଖିଲେ କହିହେବ ନାହିଁ।
ସିନେମାଟିକ୍ ଭ୍ୟାଲ୍ୟୁଜ୍ କେତେ ଅଛି ଫିଲ୍ମରେ ଆକ୍ଚୁଆଲି, ସେଇଟା ଗୋଟେ ବଡ଼ ଜିନିଷ। ଏବଂ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଆସିବି ଯେ ଟିକେ କହିଲେ, ସୂର୍ଯ୍ୟୋଦୟ ଯେମିତି କହୁଥିଲେ ଯେ ଆପଣ ସେଇ ସମୟରେ ଅଙ୍ଗେ ନିଭେଇଛନ୍ତି ନିଶ୍ଚିତ ଭାବରେ। ଫିଲ୍ମ ଏଇଟା ପ୍ରଥମ ବୋଲି ତ କୁହାଯାଇପାରିବନି, ଆନ୍ଧି ତ ଆମେ ଜାଣିଛୁ, କିସା କୁର୍ସିକା ଗୋଟେ କହିଲେ, ଟିକେ ରେଫର କଲେ ସେଟାକୁ। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ସେ ଦୁଇଟା ଫିଲ୍ମ ତୁଳନାରେ କୋଉଠି ନା କୋଉଠି କହିବା ଇନ୍ଦୁ ସରକାର ସେତିକି କିଛି ଗୋଟେ ଚର୍ଚ୍ଚିତ ହେଉଛି, କିନ୍ତୁ ବିବାଦୀୟ ବୋଲି କୁହାଯାଇ ପାରିବ ନାହିଁ।
ମୁଁ ଇନ୍ଦୁ ସରକାର ଦେଖିନି, ଫିଲ୍ମ ଦେଖିନାହିଁ, କିନ୍ତୁ ତା ସମ୍ପର୍କରେ ବିଭିନ୍ନ ଆଲୋଚନା ସମ୍ବାଦପତ୍ରମାନଙ୍କରେ, ମୁଁ ଖବର ବିଭିନ୍ନ ମ୍ୟାଗାଜିନ୍ରେ ବାହାରିଛି, ତାକୁ ପଢ଼ିଛି।
ହୁଁ ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ମୁଁ ଆର ଦୁଇଟି ଫିଲ୍ମ ଦେଖିଥିଲି, ଆନ୍ଧି ଦେଖିଛି ଏବଂ କିସା କୁର୍ସିକା ଦେଖିଛି।
ହୁଁ
କିସା କୁର୍ସିକାର ସୁଟିଂରେ ମଧ୍ୟ 8 ତିନିମୂର୍ତ୍ତି ସାମ୍ନାରେ ଯେଉଁ ହେଉଥିଲା, ସୁଟିଂ ହେଉଥିଲା, ସେ ସୁଟିଂରେ ମଧ୍ୟ ମୁଁ ପ୍ରେଜେଣ୍ଟ ଥିଲି, ଯେଉଁଥିପାଇଁ କି କିସା କୁର୍ସିକାରେ କାଳେ ମୋର ସେ ସମୟରେ ମୋର ଆସିଯାଇଥିବ, ଫଟୋ ଆସିଯାଇଥିବ, ମୁଁ ସେଥିପାଇଁ ବଡ଼ ଆଗ୍ରହରେ ସେ ଫିଲ୍ମକୁ 2-3 ଥର ଦେଖିଲି, ମୋର ଆଗ୍ରହ ଥିଲା।
ଆଚ୍ଛା,
ଫଟୋ ଆସିଥିଲା।
ହଁ, ମାନେ ମୁଁ ସେଟା ପଚାରୁଥିଲି, ଆପଣ ହତାଶ ହେଲେ, ନିରାଶ ହେଇଥିଲେ ନା ନାହିଁ?
ନାଇଁ ନାଇଁ, ନିରାଶ ହେଇଥିଲି, ମାନେ ମୋ ସେଥିରେ ନଥିଲା।
ଆସିନି।
ସେ ତାଙ୍କର ଅଛନ୍ତି ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ଟେକ୍ନିକାଲ ଇଏରେ କାଟି ଦେଇଥିବେ ବା ସେଇ ଜାଗାରେ ଯେଉଁଠି ମୋ ପ୍ରେଜେନ୍ସ ଅଛି ନଥିଲା। କିନ୍ତୁ ମୁଁ ଆକୁ ସେଇଥିପାଇଁ କି ଅନେକ ବାର ଦେଖିଥିଲି, ଆକୁ ଦେଖିବା ପାଇଁକି, ମାନେ ଜାଣିବା ପାଇଁକି। କିନ୍ତୁ ସେଥିରେ ଦୁଇଟା, ସେତେବେଳର କଥା ମୁଁ କହି ରଖେ, ଏଥିରେ ମଧ୍ୟ ଦୁଇଟା ସେନ୍ସର ହେଲା, ସ୍କ୍ରିନ୍ ଥିଲା, ସେଥିରେ ମଧ୍ୟ ଗୋଟାଏ କି ଦୁଇଟା ହେଲା, ଆନ୍ଧେରେ ବି ହେଇଗଲା, ସେନ୍ସର ହେଲା, କାରଣ ତାକୁ ଆଲାଉ କରାଗଲା ନାହିଁ କରିବା ପାଇଁକି। ଏବଂ ସେ ବିଷୟ
କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ସେ ସେନ୍ସର ଆଉ ଏ ସେନ୍ସର ଭିତରେ ବହୁତ ତଫାତ ଅଛି, କାହିଁକି?
ମୁଁ ଏବେକାର କଥା ମୁଁ କହିପାରିବି ନାହିଁ, ମୁଁ ଜାଣିନାହିଁ, ଦେଖି ନାହିଁ ଯେହେତୁ, କାରଣ କ'ଣ ହେଇଥିଲା, କ'ଣ ସେନ୍ସର ହେଇଛି।
ହଁ ହଁ ହଁ, ମୁଁ ଆଜ୍ଞା,
କିନ୍ତୁ ଯେଉଁ ଆଲୋଚନା ହେଇଛି, ଯେଉଁ ଦେଖୁଛି ମୁଁ, ସେଥିରେ ଯାହା ଭାବରେ ଆଲୋଚନା କରାଯାଉଛି ସେଥିରେ ଜଣାପଡ଼ୁଛି ଗୋଟେ ବହି ଚର୍ଚ୍ଚାକୁ ଆସିବା, ବିରୋଧ ହେବା, ଆଉ ଗୋଟେ ସିନେମା ଚର୍ଚ୍ଚାକୁ ଆସି ବିରୋଧ ହେଲେ ତାର ମାର୍କେଟିଂଟା ଭଲ ହୁଏ।
ଆଣ୍ଟି ପବ୍ଲିସିଟି ନିଶ୍ଚିତ ଭାବରେ।
ନିଶ୍ଚୟ ଏଇଟା ଗୋଟେ କଥା ସେଥିରେ ଜଣାପଡ଼ିବ। ଯେମିତି ଯେଉଁ ଭିଲିଆନଟା ନାଚ ପାର୍ଟିରେ ସବୁଠାରୁ ଭଲ ରୋଲ୍ ପ୍ଲେ କରେ, ଯାହାକୁ ଟେକା ମାରିବେ ଲୋକେ, ଯଦି ସେ ବାହାର ଇଏ କଲାବେଳକୁ ପଛକୁ ଟେଲା ମାରୁଥିବ, ତାହେଲେ ସେ ଜାଣିଲା ଯେ ତାର ପରଫେକ୍ସନ୍ ଆସିଯାଇଛି ତାର ସିନେମାରେ। ଠିକ୍ ସେମିତି ଯେଉଁ ସିନେମା ଗୁଡ଼ିକର ପରଫେକ୍ସନ୍ ଉପରେ ଲୋକଙ୍କର ବା ବହିର ଦ୍ୱନ୍ଦ୍ୱକୁ ନେଇକରି ଲୋକଙ୍କ ଭିତରେ ଚର୍ଚ୍ଚା ହୁଏ, ସେ ବହି ବହୁତ ବିକ୍ରି ହୁଏ ଏବଂ ସେ କଥାକୁ ମଧ୍ୟ ଆସେ, ୟାକୁ ସିନେମାକୁ ଆସେ। ଏନିହାଉ, ଆମେ ଏକଥା କାହିଁକି ଆଲୋଚନା କରୁଛେ? ଏହା ଏକ ରାଜନୈତିକ ଫିଲ୍ମ। ଇନ୍ଦୁ ସରକାର ବୋଲିକରି ଯାହାଙ୍କୁ କୁହାଯାଉଛି, ସେ ଆମେ ଦୁଇଟି ଚରିତ୍ର ତା ଭିତରେ ଆମେ ମୁଖ୍ୟ ଚରିତ୍ର ବିଷୟରେ ଏ ବିଷୟରେ ଆଲୋଚନା ହେଇଛି, ଯାହା ଖବରକାଗଜ ଫରକାଗଜରେ ଆସୁଛି।
ଆଜ୍ଞା ଆଜ୍ଞା।
ସେ ଏମର୍ଜେନ୍ସି ପୂର୍ବର ଯେଉଁ ଅବସ୍ଥା, ସେଥିରେ ଇନ୍ଦିରା ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ, ତାଙ୍କର ପୁଅ ଯିଏ, ସେ ଦୁଇ ଜଣ ଯାକ ତ ଦୁର୍ଘଟଣାରେ ଚାଲିଗଲେ। ଇଏ ଦୁଇ ଜଣଙ୍କର ଚରିତ୍ର ତା ଦେହରେ ଟିକେ ବଳିଷ୍ଠ ଚରିତ୍ର ତା ଭିତରେ ରହିଛି ବୋଲିକରି କୁହାଯାଉଛି ଏବଂ ତାଙ୍କୁ ନେଇ
ବଳିଷ୍ଠ ଚରିତ୍ର କଥା ଅପେକ୍ଷା ମୁଁ ଏଇଟା କହିବି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ ଯେ ଯେଉଁ ପ୍ରକାର ଘଟଣାବଳୀ କିଛି ଘଟିଥିଲା, ମାସ୍ ଷ୍ଟରିଲାଇଜେସନ କୁହନ୍ତୁ, ଦିଲ୍ଲୀର ତୁର୍କମେନ ଗେଟ୍ କଥା ମୁଁ ସ୍ପେଶାଲି ଆପଣଙ୍କୁ ପଚାରିବାକୁ ଚାହିଁବି। କୋଉଠି ନା କୋଉଠି ଦିଲ୍ଲୀ ତୁର୍କମେନ କଥା ବହୁତ କଥା କୁହାଯାଏନି, କିନ୍ତୁ ଏ ଫିଲ୍ମରେ ଦେଖାଯାଇଛି ଏବଂ କୋଉଠି ନା କୋଉଠି କଂଗ୍ରେସର ସେକୁଲାର ଚିତ୍ର ଯୋଉଟା ରହିଛି ମଳିନ ପଡୁଛି କି, ଯୋଉଟାକୁ ନେଇକି
ନାଇଁ, ମୁଁ ଆସୁଛି ସେଠିକି। ସେ ଯେଉଁ 4 ପଏଣ୍ଟ ଆଙ୍କର ଗୋଟେ 21 ପଏଣ୍ଟ ପ୍ରୋଗ୍ରାମ ଥିଲା କଂଗ୍ରେସର, କିନ୍ତୁ ସଞ୍ଜୟ ଗାନ୍ଧୀ ତା ଦେହରେ ଆଉ 4 ପଏଣ୍ଟ ପ୍ରୋଗ୍ରାମ କଲେ। ସେତେବେଳେ ଭାରତବର୍ଷରେ ସବୁଠାରୁ ବଡ଼ ଆତଙ୍କ ହେଉଛି ଆମେ ଯାହାକୁ କହୁଛେ ଏଇ ଯେଉଁ ଲୋକ ସଂଖ୍ୟା ବୃଦ୍ଧିର ଆତଙ୍କ ବୋଲେ ଆମେ ତାକୁ ଓଡ଼ିଆରେ ଏହା କହିପାରିବା। ଲୋକ ସଂଖ୍ୟା ବୃଦ୍ଧିକୁ ନେଇକି ଗୋଟେ ବଡ଼ ଆତଙ୍କିତ ଅବସ୍ଥା ଭାରତବର୍ଷରେ ଥିଲା। ଏଣୁ ସେଇଟାକୁ ବନ୍ଦ କରିବା ପାଇଁକି ଯେତେବେଳେ କଲେ, ଆର ଘୋର ବିରୋଧ ହେଇଥିଲା ଖୁବ୍।
ଜବରଦସ୍ତି କରାଯାଉଥିଲା ପୁରୁଷ ବନ୍ଧ୍ୟାକରଣ।
ଅନେକ ଜାଗାରେ ଜବରଦସ୍ତି କରାଯାଉ ନଯାଉ, ବର୍ତ୍ତମାନ ଯେଉଁ ଭାବରେ ରହିଛି ଆଇନ ଫାଇନ ରହିଛି, କିନ୍ତୁ ସେତେବେଳେ ଆକୁ ନେଇକରି ଅନେକ ଚର୍ଚ୍ଚା ହେଲା। ଆମେମାନେ ମଧ୍ୟ ଆକୁ ବିଶେଷ ଭାବରେ ପସନ୍ଦ କରିପାରୁନଥିଲୁ ସେତେବେଳେ ଏ କଥାଟା ରହିଥିଲା। ସେ ଗୋଟାଏ କଥା ଥିଲା। ଆଉ ଯାହା ବୃକ୍ଷରୋପଣ ଆଉ ଏସବୁ କଥା ଥିଲା ତା ଦେହରୁ 4 ପଏଣ୍ଟ ପ୍ରୋଗ୍ରାମରେ, ତାକୁ ସମସ୍ତେ ଗ୍ରହଣ କରିଥିଲେ। କିନ୍ତୁ ଏଇ ଯେଉଁ ଆଙ୍କର ଗଲା, ବିଶେଷ ଭାବରେ ଗୋଟେ କମ୍ୟୁନାଲ କମ୍ୟୁନିଟିର ଘୋର ବିରୋଧ ଆକୁ ହେଇଥିଲା, ଯେଉଁଟାକି ତାଙ୍କ ପାଇଁକି, କଂଗ୍ରେସ ପାଇଁକି ସେତେବେଳେ ଆସିଲା। ଇମାମ ଆଉ ଏମାନେ ମଧ୍ୟ ତାର ଘୋର ବିରୋଧ କରିଥିଲେ। ଏ କଥାଟା ଯେତେବେଳେ ଆସିଲା, ଏଣୁ ସେ ଯେଉଁ ପ୍ରୋଗ୍ରାମ ଭିତରେ ସେଇଟା ରହିବା ଏବଂ ତାକୁ ଜବରଦସ୍ତି କରେଇବାରେ, ସେ କଥାଟାକୁ ଆଜି ଦିନରେ ଆଉ ପ୍ରଚାର କରିବାର କିଛି ଆବଶ୍ୟକତା ନାହିଁ।
ନାଇଁ ନାଇଁ, ପୁଣି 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 କୋଉଠି ନା କୋଉଠି ଫେରେଇ ନିଆଯାଉଛି ସେଇ ପଏଣ୍ଟକୁ, ଏଇ କୋଉଠି ନା କୋଉଠି ଗୋଟେ ରାଜନୈତିକ ବିବାଦ ଆରମ୍ଭ କରିବାକୁ।
ଯେମିତି ବାସ୍ ସେଇଟାକୁ ହିଁ ଉଦ୍ଦେଶ୍ୟ, ସେଇଟା ହିଁ ଉଦ୍ଦେଶ୍ୟମୂଳକ ବୋଲି କହିବା। କାହିଁକି ନା ଆମ ଘରକୁ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଆସୁଥିଲେ, ଗୋଟେ ସମୟରେ ଯେ ଆସୁଥିଲେ, ସେ ପାଟିରୁ ତାଙ୍କର ବାହାରୁଥିଲା, ଆପଣ ମରିଗଲେ ଆପଣଙ୍କର ପଇସା ଏତେ ଆସିବ। ଆମ ଘରେ ତାକୁ ବାଡ଼େଇକିରି ବିଦା କରିବା ପର୍ଯ୍ୟନ୍ତ କଥା ଥିଲା ଯେ ଏଇଟା କାଳ ଜନ୍ମା, ମାନେ ଇଏ କହୁଛି।
ମରିବାଟା କାହିଁ ଉଚିତ କଥା।
କୌଣସି ଇନ୍ସୁରାନ୍ସ କମ୍ପାନୀକୁ ସେତେବେଳେ ଏଣ୍ଟରଟେନ୍ କରୁନଥିଲେ, କେହି ଭଲ ଦୃଷ୍ଟିରେ ଦେଖୁନଥିଲେ। କିନ୍ତୁ ଆଜି ଦିନରେ ଆମେ ଡାକିକି ଆଣୁଛୁ ଇନ୍ସୁରାନ୍ସ, ତୁମର କେଉଁ ଇନ୍ସୁରାନ୍ସ କ'ଣ କ'ଣ ଦେବ, ତାକୁ ଦେଖିକିରି ଆମ ଘରକୁ ନିମନ୍ତ୍ରଣ କରିକି ଆଣୁଛୁ ଯେ ତୁମେ ମୋର ଏଇ ଯେଉଁ ଇଏ ଡେଥ୍ ଇନ୍ସୁରାନ୍ସ କର, ତୁମର ହେଲ୍ଥ ଇନ୍ସୁରାନ୍ସ କର, ଆ ଦେହରେ କ'ଣ କ'ଣ ଅଛି ଇନ୍ସୁରାନ୍ସ କରୁଛୁ। ଠିକ୍ ସେମିତି ଆଜି ଦିନରେ ସେତେବେଳର କଥା ମୁଁ, କାରଣ ସେତେବେଳେ ମୋ ନିଜର ଅଭିଜ୍ଞତା ଅଛି, ମୁଁ ଦିଲ୍ଲୀରେ ରହୁଥାଏ, ପଢ଼ୁଥାଏ, ଜର୍ଣ୍ଣାଲିଜିମର ପାଠ ପଢ଼ିଲା ବେଳେ ମୁଁ ସେ ଏଥିରେ ତାଙ୍କ ସହିତ ଯୁବ କଂଗ୍ରେସର ଯେଉଁ ମ୍ୟାଗାଜିନ୍ ବାହାରୁଥିଲା, କଂଗ୍ରେସର ଯେଉଁ ମ୍ୟାଗାଜିନ୍ ବାହାରୁଥିଲା, ତା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଏବଂ ମୁଁ ତାର ଏଡ଼ିଟର ମଧ୍ୟ, ଏଡ଼ିଟୋରିଆଲ ବୋର୍ଡ଼ରେ ବି ଥିଲି ଏବଂ ବହୁତ ଗୋଟେ ଉଚ୍ଚ ଭାବରେ ତାଙ୍କ ପାଖରେ ରହିଥିଲି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ସେତେବେଳେ ମୁଁ ଏହା ସହିତ ସମ୍ପର୍କ ଥିଲା। ଏମର୍ଜେନ୍ସିର ପୂର୍ବରୁ, ଜେଲ୍ ଯିବା ପୂର୍ବରୁ 73 74 ମସିହାରେ ମୋର 2 ବର୍ଷ ଦେଢ଼ ବର୍ଷ କାଳ ତାଙ୍କ ସହ ଖୁବ୍ ଭଲ ସମ୍ପର୍କ ଥିଲା ସେଇ ଏ ସହିତ।
ହଁ
ସେତେବେଳେ ଆକୁ ନେଇକରି ବହୁତ ଚର୍ଚ୍ଚା ହେଇଥିଲା, ବହୁତ ଚର୍ଚ୍ଚା ହେଇଥିଲା। କିନ୍ତୁ ସେତେବେଳର କଥା ଭିନ୍ନ।
ହୁଁ
ଆଜି ଦିନରେ ପ୍ରତ୍ୟେକ ଲୋକ ଭାବୁଛି ଯେ ୱାନ୍ ଫ୍ୟାମିଲି ୱାନ୍ ଚାଇଲ୍ଡ, ଏମିତି ଅବସ୍ଥାକୁ ଆସିଗଲାଣି।
ହୁଁ ପରିବର୍ତ୍ତିତ ପରିସ୍ଥିତିରେ ହଁ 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 ଆଜ୍ଞା।
ନୋ ଚାଇଲ୍ଡ ମଧ୍ୟ ଆସିଲାଣି, ଗୋଟେ କଲ୍ ଆସିଗଲାଣି ଯେ କ'ଣ ହେଲା, ଗୋଟେ କେଉଁ ପିଲା ଆଡପ୍ଟ କରିକି ନେଇ ଆସିବା ଏତେ।
ନାଇଁ, ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ କୁହାଯାଏ, ସୂର୍ଯ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଯେ ଫିଲ୍ମଟା ସବୁବେଳେ ସାମ୍ପ୍ରତିକ ସମାଜର ଗୋଟେ ରିଫ୍ଲେକ୍ସନ, ପ୍ରତିଫଳନ ହେଇଥାଏ ଏବଂ ସେଇଟା ତ ନିଶ୍ଚିତ ଭାବରେ। ଏବଂ ବିଭୁ ବାବୁ, ମୁଁ ଆସିବି, ଯୋଉ କଥା ଛାଡ଼ିଗଲେ ମୁଁ ପୁଣି ଥରେ ପଞ୍ଚାନନ କାନୁନଙ୍କ ପାଖକୁ ତ ଆସିବି, ଆପଣଙ୍କୁ ସେଇ ଉତ୍ତର ଜାଣିବାକୁ ଚାହୁଁଛି। କଂଗ୍ରେସ ବହୁତ ଅଧିକ ବିରୋଧ କରିଛି ଯେତେବେଳେ ଇନ୍ଦୁ ସରକାର କଥା ଆସିଲା ଯେ କେମିତି ରିଲିଜ କରିବାକୁ ନ ଦିଆଯିବ, ସେଥିପାଇଁ ଇଣ୍ଟରେଷ୍ଟ ନିଆଗଲା। ରିଲିଜ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ତ ହେଲା, କିନ୍ତୁ ଥାନେରେ ଯଦି ଦେଖିବା ଜବରଦସ୍ତି କଂଗ୍ରେସ କର୍ମୀମାନେ ଏମିତି ବିରୋଧ କଲେ ଯେ ବାଧ୍ୟ ହୋଇକି ଥିଏଟରକୁ ସେ ଶୋଟାକୁ କ୍ୟାନସଲ କରିବାକୁ ପଡ଼ିଲା। ଏତେ ସବୁ କଂଗ୍ରେସ କାହିଁକି, ଯଦି ଏଇଟାକୁ ନେଇକି କୋଉଠି ନା କୋଉଠି ଗୋଟେ ଥ୍ରେଟନ୍ ହେଉଛି କି କଂଗ୍ରେସର ଯୋଉ ପ୍ରକାର ଚିତ୍ର ଅଛି, ସେକୁଲାର ଚିତ୍ର ହଉ ବା ବିଭିନ୍ନ ପ୍ରକାର ଅଲଗା ପ୍ରକାର ଯଦି କୁହାଯାଇପାରିବ, ସବୁକିଛି ପଲିଟିକାଲ ଇମେଜରେ କୋଉଠି ନା କୋଉଠି ଗୋଟେ ମଳିନ ହେଉଛି କି, ଯୋଉଟାକୁ ନେଇକି ଥ୍ରେଟନ୍ ଫିଲ୍ କରୁଛି କଂଗ୍ରେସ?
ନାଇଁ, ଦେଖନ୍ତୁ, ଇଏ ଫିଲ୍ମ ରିଲିଜ୍ ହେବା ପୂର୍ବରୁ କଂଗ୍ରେସ ଗୋଟେ ଦାବି କରିଥିଲା ଯେ ମଧୁର ଭଣ୍ଡାରକର ଯେଉଁ ଫିଲ୍ମ ଆଣୁଛନ୍ତି ରିଲିଜ୍ କରିବା ପାଇଁ, ତା ପୂର୍ବରୁ କଂଗ୍ରେସର ଲିଡର୍ସ ମାନେ ଅନ୍ତତଃ ତାର ଠିକଣା ଫ୍ୟାକ୍ଟସ୍ ଏବଂ କଣ୍ଟେଣ୍ଟସ୍ ସେ ଫିଲ୍ମରେ ଅଛି କି ନାହିଁ।
ହୁଁ
ସେଥିରେ ମଧୁର ଭଣ୍ଡାରକର ମନା କଲେ ଯେ ଏକଥା ହେବ ନାହିଁ।
ହୁଁ
ଅପରପକ୍ଷରେ ଯେଉଁ କଥା କହୁଛନ୍ତି ସୁପ୍ରିମକୋର୍ଟ ଆକୁ ଜଜମେଣ୍ଟ ଦେଇଛି, ପୂର୍ବରୁ ହାଇକୋର୍ଟରେ ପ୍ରକୃତରେ କେସ୍ କରିଥିଲା କିଏ ନା ସଞ୍ଜୟ ଗାନ୍ଧୀଙ୍କର ଆଉ ଏକ ଝିଅ ବୋଲି ଦାବି କରୁଥିବା ଜୈନିକ ମହିଳା ୟାକୁ କେସ୍ କରିଥିଲେ, ଯେଉଁ କେସ୍ର ମେରିଟ୍ ପ୍ରକୃତରେ ଠିକଣା ଭାବରେ ଥିଲା କି ନାହିଁ।
ହୁଁ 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 ଝିଅ ବୋଲି ଦାବି କରୁଥିବା। ହୁଁ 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 ହୁଁ
ଅପରପକ୍ଷରେ କଂଗ୍ରେସ ଆଜି ଯେଉଁ କଥା କହୁଛି, ଯେଉଁ ଫିଲ୍ମ ଆଜି ରିଲିଜ୍ ହେଉଛି, ଯେଉଁଟା ଆପଣ କହୁଥିଲେ ଯେ ସମାଜର ଏକ ପ୍ରତିଫଳନକୁ ନେଇକିରି ପ୍ରକୃତରେ ଗୋଟେ ନାଟକ ରଚନା ହୁଏ କିମ୍ବା ଗୋଟେ ଗଳ୍ପ ରଚନା ହୁଏ କିମ୍ବା ଗୋଟେ ଫିଲ୍ମ ହୁଏ।
ହୁଁ
ଆଜି ପ୍ରକୃତରେ ଦେଖିଲେ କେତେ ବର୍ଷ ପରେ ଏ ଫିଲ୍ମ ହେଉଛି? 42 ବର୍ଷ ପରେ ଫିଲ୍ମ ହେଉଛି। 75 ଟୁ 77 ଯଦି ଦେଖିବା।
ଏଇଟା ପ୍ରଥମ ଥର ପାଇଁ ହେଇନି, କାରଣ ଆମେ ଆଗରୁ ଯେମିତି ଆଲୋଚନା କରୁଥିଲେ ବିଭୁ ବାବୁ ଯେ ଆଗରୁ ବି ହେଇସାରିଛି, କିନ୍ତୁ କାହାଣୀଟା କୋଉଠି ନା କୋଉଠି ବୁଲୁଛି ସେଇ ସମୟରେ।
ନାଇଁ ଦେଖନ୍ତୁ, ନାଇଁ ଗୋଟିଏ କଥା ଆସୁଛି, ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ସେଇ ଯେଉଁ କାହାଣୀ କି ଠିକଣା ଭାବରେ ଯଦି କଂଗ୍ରେସର ଲିଡର୍ସ ମାନେ ଚାହିଁଲେ ଯେ ତମେ ରିଲିଜ୍ କରିବା ପୂର୍ବରୁ ଆମକୁ ଦେଖାଅ, ତମେ ପ୍ରକୃତରେ ବାସ୍ତବ ସତ୍ୟକୁ ଆଧାର କରିକି ଆକୁ କରିଛ କି ନାହିଁ।
ହୁଁ ହୁଁ
କାହିଁକି ଏ କଥା କଂଗ୍ରେସ କହିଲା ନା ଇଏ ରିଲିଜ୍ ହେବା ପୂର୍ବରୁ ଯେଉଁ ହୋର୍ଡ଼ିଂ ସବୁ ଲଗା ହେଲା ବିଭିନ୍ନ ଜାଗାରେ, ସେଥିରେ ଗୋଟେ କଥା ଆସିଲା ଯେ ନୀଲ ନୀତିନ ମୁକେଶ ଯାହା ସଞ୍ଜୟ ଗାନ୍ଧୀଙ୍କି ତାଙ୍କର ଚରିତ୍ର ଏବଂ ତାଙ୍କର ଯେଉଁଭଳି ଭାବରେ ଥିଲା ସେଇ ଅନୁସାରେ ଦେଖାଉଛି, ଏବଂ କୀର୍ତ୍ତି କୁଲହାରୀ ଯିଏ ଇନ୍ଦିରା ଗାନ୍ଧୀଙ୍କର ଛବିକି ଦେଖାଉଛି।
ହୁଁ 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 ହଁ ହଁ ସମାନତା ଅଛି ବୋଲି କୁହାଯାଉଛି। ହଁ ହୁଁ ହୁଁ ହୁଁ
ତେଣୁ ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ ଏକଥା କହୁଛି ଯେ ନିଶ୍ଚିତ ଭାବରେ ମଧୁର ଭଣ୍ଡାରକର ଇଏ ଫିଲ୍ମ କି ରିଲିଜ୍ କରିବା ପୂର୍ବରୁ ବା ଫିଲ୍ମ କଲା ବେଳକୁ ସେ ଏକ ସ୍ପନ୍ସର୍ଡ ହେଇଛି ବା କାହା ଦ୍ୱାରା ଏଟା ସ୍ପନ୍ସର୍ଡ ହେଇକିରି ଏ କଥାଟା କରାହେଇଛି।
ହୁଁ ହୁଁ ନୋ, ଏଇଟା ହଁ ଆଚ୍ଛା, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ନେଉଛନ୍ତି।
ନାଇଁ ନାଇଁ, ଶ୍ରୀଯୁକ୍ତ ତରାଇ, ଆମର ଗୋଟେ ପ୍ରଶ୍ନ ଯେ ଇଏ ଗୋଟେ ଷ୍ଟୋରି, ଫିଲ୍ମ ଯାହାକୁ ନେଇକରି ଚାଲେ ସେ ଗୋଟେ ଷ୍ଟୋରିକୁ ନେଇକରି ହୁଏ।
ହଁ ହୁଁ
ସେ ଷ୍ଟୋରିରେ କେଉଁ କେଉଁ ଚରିତ୍ର କେତେବେଳେ ଆସେ, ସେ ଚରିତ୍ରର ରିଫ୍ଲେକ୍ସନ୍ ହିଷ୍ଟୋରିକାଲ ଚରିତ୍ର ବି ଆସେ।
ଆସିପାରିବ।
ସେତେବେଳେ କେତେବେଳେ ଅଶୋକ ଆସୁଛନ୍ତି, କେତେବେଳେ କଳିଙ୍ଗ, ମାନେ କେଉଁ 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 ସମୟରେ ଆସୁଛି।
ହୁଁ
ଏଥିରେ କଂଗ୍ରେସର କ'ଣ ଖୁବ୍ ଜୋରେ କାହିଁକି ଆତଙ୍କିତ ଏତେ ହେଇପଡ଼ିଲେ, ଏ କାରଣଟା କ'ଣ?
ନାଇଁ
ଏବଂ ତାଙ୍କ ଉପରେ ଯେତେବେଳେ ଫିଲ୍ମ ମେକରର ଗୋଟେ ଫ୍ରିଡମ୍ ରହିବ ନାହିଁ ତାର ତିଆରି କରି, ମୁଁ ତ କହୁଛି ସେନ୍ସରସିପ୍ଟା କେଉଁ ଜାଗାରେ ସେନ୍ସରସିପ୍ ହେବ ନା ଯେଉଁଠି ଆମ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ସେଠି କଥାଟାକୁ ଆମେ ନିଶ୍ଚୟ ସେନ୍ସର କରିବୁ।
ହଁ, ଗୋଟେ ଡିସ୍କ୍ରିସନ ପାୱାର ଅଛି, ତାର ଫ୍ରିଡମ ଅଛି। ହୁଁ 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 ହୁଁ
କିନ୍ତୁ ତାର ଅଧିକାର ସେ କେଉଁ ଢଙ୍ଗରେ ସେ ଷ୍ଟୋରିଟାକୁ ତିଆରି କରିବ, ଏହା ଉପରେ ଆମେ ରୁକାବଟ କରିବା ପାଇଁ, ଆକୁ ବନ୍ଦ କରିବା
ତା ନିଜର
ନାଇଁ
ପାଇଁ ଆମେ କାହିଁକି ସେ ଉଦ୍ୟମ କରିବା?
ଦରକାର
ନାଇଁ ଦେଖନ୍ତୁ,
ନାଇଁ, ନିଜେ ଫିଲ୍ମ ମେକର ବି ଅଛନ୍ତି, ତାଙ୍କୁ ବି ସ୍ନେହାଶିଷ।
ନାଇଁ ଦେଖନ୍ତୁ, ପଞ୍ଚୁବାବୁ ଯେଉଁ କଥାଟି କହିଲେ ଯେ ଗୋଟେ କଥା ମୁଁ ସେଥିରେ ସହମତ ହେଇପାରୁନି।
ଆଜ୍ଞା। ହୁଁ
ଏଇଟା ଗୋଟେ ଇତିହାସକୁ ଭିତ୍ତି କରି କଥାଟା ହେଉଛି। ତେଣୁ ଇତିହାସକୁ ଯେତେବେଳେ ବିକୃତ କରାଯିବ ସେତେବେଳେ ଇଏ କଥାଟାକୁ ତ ସହ୍ୟ କରିବା ଠିକ୍ ନୁହେଁ। ଗୋଟେ ଫିକ୍ସନ୍ ହେଇପାରେ, ଗୋଟେ ଫିକ୍ସନ୍ ହେଇପାରେ।
ମୁଁ ଏଇ ପ୍ରସଙ୍ଗରେ ଆଉ ଗୋଟେ ପ୍ରଶ୍ନ ଉଠେଇବି।
ହଁ
ଗୋଟେ କଥା ହେଉଛି ଯେଉଁ ଚରିତ୍ରକୁ ରିଜେମ୍ବଲ କରିକିରି ତାକୁ କରାହେଉଛି।
ହଁ ବିକୃତ କୋଉ ଜାଗାରେ କରାଯାଇଛି? ମାନେ ଆପଣ କୋଉ ପଏଣ୍ଟଟାକୁ ଉଠୁଛନ୍ତି, କାହିଁକି ବିକୃତ କରାଯାଇଛି ବୋଲି?
ନାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି।
ହଁ
କିଛି ଦିନ ତଳେ, କିଛି ବର୍ଷ ତଳେ ଆଉ ଗୋଟେ ଫିଲ୍ମ ରିଲିଜ ହେଇଥିଲା, ସ୍ନେହାଶିଷ ବାବୁ ଜାଣିଥିବେ, ମୈନେ ଗାନ୍ଧୀ କୋ ନେହିଁ ମାରା।
ହଁ, ହଜାରେ ଖ୍ୱାଇଶ ଏସି ମୋର ଯେତିକି ମନେ ପଡୁଛି, ସେଥିରେ ବି କିଛିଟା ଅଛି, ସେଥିରେ ବି ଅଛି।
ସେତେବେଳେ ତ କଂଗ୍ରେସ ପାର୍ଟି, ହଁ, ସେତେବେଳେ କାହିଁକି ବିବାଦ ଉଠି ନଥିଲା?
ହଁ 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 ହଁ,
ଗାନ୍ଧୀ ବି ତ କଂଗ୍ରେସ ପରିବାରର, ସେତେବେଳେ କାହିଁକି ବିବାଦ ଉଠି ନଥିଲା?
ନାଇଁ, ଦେଖନ୍ତୁ, ଗୋଟେ
ଗୋଟେ ବଡ଼ ପ୍ରଶ୍ନ ବିଭୁ ଚୁମ୍ବକରେ କହିବେ, କାହିଁକିନା ମତେ ବ୍ରେକ୍କୁ ଯିବାର ଅଛି, ତା ପୂର୍ବରୁ ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା, ସଂକ୍ଷେପରେ ମତେ ଗୋଟେ ହଁ ପଏଣ୍ଟ କୁହନ୍ତୁ।
ନାଇଁ, ଗୋଟେ କଥା ହେଉଛି ଯେ ଇତିହାସରେ ଘଟିଥିବା ଘଟଣା ତାକୁ ଯଦି ବିକୃତ କରାଯାଏ, ତାହେଲେ ସେଇଟା ସମାଜକୁ ଗୋଟେ ବାର୍ତ୍ତା ଦେଉନି।
ହୁଁ
ଗୋଟେ ଗଳ୍ପ ହଉ କିମ୍ବା ଗୋଟେ ଯେଉଁ ଗାଳ୍ପିକ ତାର ଗଳ୍ପ ଲେଖୁଛି, ସିଏ ତାର ବିଭିନ୍ନ ଫିକ୍ସନକୁ ନେଇକରି କେଉଁଠି ଲେଖୁଛି।
ହୁଁ ହୁଁ ନାଇଁ, ସେ ଗୋଟେ ଡିସକ୍ଲେମର ବି ଦେଇଛନ୍ତି ଆଜ୍ଞା, ସବୁ ଫିଲ୍ମ ଭଳିଆ ସେ ଗୋଟେ ଡିସକ୍ଲେମର ଦେଇଛନ୍ତି, ଯଦି ମୁଁ କାହାକୁ ହର୍ଟ କରୁଥାଏ, ଏଇଟା କାହାକୁ ଉପରେ ବେସ୍ କରିକି ନୁହେଁ, ଯାହା କରାଯାଏ ଗୋଟେ କାହାଣୀ ସେ କହିବେ ଏବଂ ଆମେ ତାକୁ ଜବରଦସ୍ତି କୋଉଠି
କୁହାଯାଏ, ସେଟା କରାଯାଏ ସେଟା।
ନାଇଁ, ଆପଣ ଯଦି ସେ ଛବି ଦେଖିବେ,
ନା କୋଉଠି ନା ମିଶୁଛି। ହଁ ହଁ, ହୁଁ ହୁଁ, ସିଏ କହୁଛନ୍ତି
ସେ ଛବିରେ ସମ୍ପୂର୍ଣ୍ଣ ଭାବରେ ଆପଣ ଇନ୍ଦୁ ଚରିତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଇନ୍ଦିରା ଗାନ୍ଧୀ ଦେଖାଯାଉଛି ଏବଂ ଏ ଯେଉଁ ଆମର ମୁକେଶ ଚରିତ୍ରଟି
ହଁ, ହୁଁ, କିନ୍ତୁ ସେଠି କାହାଣୀ ଇନ୍ଦୁ ସରକାର
ତାହା ହିଁ ତ ଡାଇରେକ୍ଟରର ବାହାଦୁରୀ।
ସମୁଦାୟ।
କାହାଣୀ ଆଜ୍ଞା, ନା ସେଠି କିନ୍ତୁ ହଁ
ଡାଇରେକ୍ଟର ବାହାଦୁରୀଟା କ'ଣ? ଡାଇରେକ୍ଟର ବାହାଦୁରୀ ହେଉଛି ହଉ ସେମାନେ ସେ ତାକୁ ଯଦି ଚରିତ୍ରଟାକୁ ପୁରାପୁରି ରିଫ୍ଲେକ୍ଟ ଫୁଟେଇ ପାରିଲେ, ରିଫ୍ଲେକ୍ଟ କରିପାରିଲେ, ଲୋକେ
ଫୁଟେଇ ପାରିଲା ସେଇଠି ବାଦ। ହଁ,
ନାଇଁ,
ଦେଖିବାକୁ ଆସିବେ।
କିନ୍ତୁ ସମ୍ପର୍କ ସେଇଠି, ସମ୍ପର୍କ କିନ୍ତୁ ସେ
ତାହା ତ ବାହାଦୁରୀ
ସେଇଠି ମୋର ଆଜ୍ଞା ଅବଜେକ୍ସନ ଅଛି ଯେ ଚରିତ୍ରକୁ ଯେଉଁଭଳି ଭାବରେ ଆଣିଲେ, କାରଣ ଇତିହାସର ଚରିତ୍ରକୁ ମଧ୍ୟ ଅଣାଯାଇକି ଫିଲ୍ମ ହେଉଛି,
କାହାଣୀରେ ସେଇଆ ନୁହେଁ। ହଁ,
ହେଉଛି।
ନାଟକ ହେଉଛି, ସେଥିରେ କିଛି ମନା ନାହିଁ।
ହୁଁ ହୁଁ ହୁଁ
ଗୋଟେ କଥା ହେଉଛି, ଯେଉଁ ଚରିତ୍ରକୁ ତୁମେ ଆଣୁଛ ପ୍ରକାରାନ୍ତରେ, ସିଏ ଚରିତ୍ରକୁ ତାର ପ୍ରକୃତରେ ଯେଉଁ ଘଟଣା ଘଟିଛି, ସେ ଘଟଣାଟାକୁ ବିକୃତ କରିକି ସେଥିରେ ସ୍ଥାନ ପାଇଛି କି ନାହିଁ, ଏଇଟା ହେଉଛି କଥା।
ହୁଁ ହୁଁ ହୁଁ, ଆଚ୍ଛା, ଗୋଟେ ବଡ଼ ପ୍ରଶ୍ନ ନାଇଁ, ଆପଣ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବିକୃତ କରାଯାଏ କି ନାହିଁ। ଅଛନ୍ତି ଫିଲ୍ମ ମେକର ସ୍ନେହାଶିଷ ଦାସ ବି ଅଛନ୍ତି, ନିଜେ ପଞ୍ଚାନନ କାନୁନଗୋ ଅଛନ୍ତି, ସୂର୍ଯ୍ୟଦେବ ବି ଅଛନ୍ତି। ପ୍ରକୃତରେ ଜାଣିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେବାର ବାଧ୍ୟବାଧକତା ଆସିଗଲାଣି। ଖୁବ୍ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କରେ ଆଲୋଚନା କରିବା ଯେ ବିକୃତ ବୋଲି କାହିଁକି ବାର ବାର କହୁଛନ୍ତି ବିଭୁ ବାବୁ, ସେ ସମ୍ପର୍କରେ ବି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଏମର୍ଜେନ୍ସି ରିଟର୍ଣ୍ଣସ୍, ଏଇଠି ବି ଆମର ଗୋଟେ ପ୍ରକାର ଏମର୍ଜେନ୍ସି ଆସିଲା ଭଳିଆ ଲାଗୁଛି ଏବଂ ସ୍ନେହାଶିଷ ଦାସ ଆପଣଙ୍କ ପାଖକୁ ଆସିବେ। ଗୋଟେ ବଡ଼ ପ୍ରଶ୍ନ ବିଭୁ ବାବୁ ଉଠାଉଛନ୍ତି ଯେ ଯେତେବେଳେ ଗୋଟେ ଫିଲ୍ମ ମେକର ବା ଚିତ୍ର ନିର୍ମାତା ଯେତେବେଳେ ଗୋଟେ ଚିତ୍ର କରିବାକୁ ଯାଏ, ସେ ତା ପାଖରେ ସେତିକି ଅଧିକାର ତ ଅଛି, ସେ କେଉଁଭଳି ଭାବରେ କାହାଣୀଟାକୁ ଦେଖିବାକୁ ଚାହିଁବ, କେଉଁଭଳି ଭାବରେ କାହାଣୀଟାକୁ ଆଗକୁ ନେବାକୁ ଚାହିଁବ, ସେ ଜିନିଷଟା ନିଶ୍ଚିତ ଭାବରେ ଅଛି। କିନ୍ତୁ ସେ ଗୋଟେ କଥା କହୁଛନ୍ତି ବିକୃତ, ଇତିହାସର ଗୋଟେ ଜିନିଷ ଅଛି ଏବଂ ବିକୃତ କରାଯିବନି। ଆପଣଙ୍କୁ ଲାଗୁଛି ପ୍ରକୃତରେ ବିକୃତ କରାଯାଇଛି? ଯଦିଓ ସେ ଟାଇମ୍ରେ ନା ଆପଣ ଥିବେ ନା ମୁଁ ଥିବି, ପଞ୍ଚାନନ କାନୁନଗୋ ଛଡ଼ା ବୋଧେ ଆଉ କେହି ଅଙ୍ଗେ ନିଭେଇ ନଥିବେ, ଆମ ସମସ୍ତଙ୍କ ପାଖରେ ସେ ଅଭିଜ୍ଞତା ନାହିଁ। କିନ୍ତୁ ଗୋଟେ ଚଳଚ୍ଚିତ୍ର ନିର୍ମାତା ହିସାବରେ ଆପଣଙ୍କର ପ୍ରକୃତରେ ଟେକ୍ କ'ଣ ୟା ଉପରେ ରହିବ?
ଦେଖନ୍ତୁ, ଯେତେବେଳେ ଆକ୍ଚୁଆଲି ଗୋଟେ ଫିଲ୍ମ କରାଯାଏ, ସେତେବେଳେ ମାନେ ମୋର ଗୋଟେ ମୁଁ ପର୍ସନାଲ ଓପିନିଅନ୍ ଦେବି ଯେ କିଛି ନ୍ୟାସନାଲ୍ ଇଣ୍ଟରେଷ୍ଟ ଥାଏ ଯେଉଁଟାକୁ ଆମେ ଭାୟୋଲେଟ୍ କରିବା କଥା ନୁହେଁ।
ହୁଁ ହୁଁ ହୁଁ
କାରଣ ଗୁଡ଼ାଏ ଜିନିଷ ଅଛି, ଆମେ ତାକୁ ସିକ୍ୟୋର କରିକି ରଖିବା ଦରକାର।
ହୁଁ ହୁଁ
ଆଉ ଏଇ ଯେଉଁ ଟପିକ୍ ଉପରେ ଆଜି ଆମର ଡିସ୍କସନ୍ ଚାଲିଛି, ଏଇ ଇମର୍ଜେନ୍ସି ପିରିୟଡ଼କୁ ନେଇକି ଆଗରୁ ଟେଲିଭିଜନ ସିରିଏଲ୍ ବି ହେଇଛି, ବହି ବି ଲେଖାଯାଇଛି।
ହୁଁ, ଆଜ୍ଞା,
ତ ମଧୁର ଭଣ୍ଡାରକର କହିବା କଥା, ସେତେବେଳେ କାହିଁକି ଏଜିଟେସନ୍ ହେଇନଥିଲା?
ହୁଁ ହୁଁ,
5 ଏପିସୋଡ଼ର ଟେଲିଭିଜନ ସିରିଏଲ୍ ବି ହେଇଛି। ତ ମୋର କହିବା କଥା, ଟାଇମ୍ ଆଗରୁ ଯେମିତି ଆମେ ଡିସ୍କସନ୍ କରୁଥିଲେ ଯେ କଣ୍ଟ୍ରୋଭର୍ସି ହେଲେ ପପୁଲାରିଟି ବଢ଼େ।
ବଢ଼େ ଆଜ୍ଞା,
ତ ଆଗେ ଆକ୍ଚୁଆଲି କ'ଣ ଫିଲ୍ମ କରୁଥିଲେ, ତାପରେ କଣ୍ଟ୍ରୋଭର୍ସି ହେଉଥିଲା।
ହୁଁ,
ଏବେ ଆକ୍ଚୁଆଲି ମୋଷ୍ଟଲି ଦେଖାଯାଉଛି କଣ୍ଟ୍ରୋଭର୍ସି ଯଦି ହଁ ଆମେ ଯଦି ତିଆରି ଭଳି ଭାବି ଆମେ ଏଟାକୁ କଣ୍ଟ୍ରୋଭର୍ସି କରିବା, ମୋତେ ଲାଗେନି କୌଣସି ଜାଗାରେ ଆପଣ ତାକୁ ନେଇକି ଜଷ୍ଟିଫାଇ କରିପାରିବେ।
ଆଗ ତିଆରି କରିଦିଆଯାଉଛି। ହଁ ହଁ,
ତ ସମୱେର୍ ସେଇଠି ସେଇ ଟସଲଟା ରହିଛି, ଯେଉଁଥିପାଇଁ କି ଏଇଟା କଣ୍ଟ୍ରୋଭର୍ସି ହେଇଛି କି କଂଗ୍ରେସ ପାର୍ଟି ଆଜି ଯେଉଁ ରେଜ୍ କରିଛି, ତ ସେଇଥିପାଇଁ ଜିନିଷଟା ରେଜ୍।
ହୁଁ ହୁଁ ହୁଁ, ହଁ ହଁ ହଁ। ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି କଂଗ୍ରେସ ଇନଡାଇରେକ୍ଟଲି ଆକ୍ଚୁଆଲି ଫ୍ୟାସିଲିଟେଟ୍ କରୁଛି ଲୋକ ଦେଖିବାକୁ ଯାଆନ୍ତୁ ଏ ପିକ୍ଚରଟାକୁ?
ମେ ବି ହେଇଥାଇପାରେ, ମେ ବି ହେଇଥାଇପାରେ।
ଏଇ ଯେ
ନାଇଁ, ଧର ପଦ୍ମିନୀ କେସ୍ରେ ଆମେ ଆଉ ଗୋଟେ ଫିଲ୍ମକି ଦେଖିବା, ଆ ଭିତରେ ଯେଉଁ ପାଟିତୁଣ୍ଡ ହେଇଥିଲା କେଉଁଠି, ଯେଉଁ ରାଜସ୍ଥାନର ସେ ଯେଉଁ କେସ୍କୁ ନେଇକି, ଫିଲ୍ମକୁ ନେଇକି, ହିରୋଇନ ପଦ୍ମିନୀ ଆଉ ଇଏ ଖାଁ ନା ଏ ଯେଉଁ
ହୁଁ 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 ପଦ୍ମାବତୀ ଆପଣଙ୍କର, ହଁ ହଁ ହଁ, ଆଲାଦିନ
ଆଲାଉଦ୍ଦିନ ଖିଲଜି।
ଆଲାଉଦ୍ଦିନ ଖିଲଜି, ପଦ୍ମିନୀ
ଖିଲଜି। ହୁଁ
ଯଦି ସେ କଥାଟାକୁ ଥିଲା, ସେ ଯେମିତି କଣ୍ଟ୍ରୋଭର୍ସିଟା ତିଆରି ହେଲା, ସେଟା ଆକ୍ଚୁଆଲି ଆଙ୍ଗର।
ହୁଁ ହୁଁ
ପୋଡ଼ିଦେଲେ ତାଙ୍କର ଇଏ ସବୁ ପୋଡ଼ିଦେଲେ, ତାଙ୍କର ସେଟ୍ ସବୁ ପୋଡ଼ିଦେଲେ, ଗଣ୍ଡଗୋଳ କରିଦେଲେ। କାରଣ ସେଠି ହିଷ୍ଟୋରିକାଲ ଇଭେଣ୍ଟସଟାରେ ସେମାନେ ଚାହୁଁନାହାନ୍ତି ଯେ ତାଙ୍କ ଐତିହାସିକ, ତାଙ୍କର ନ୍ୟାସନାଲିଟି, ତାଙ୍କ ଜାତୀୟତା ଉପରେ ଗୋଟେ ଆଘାତ ଆସୁ ବୋଲିକିରି। ସେ ଯେତେବେଳେ ଜାଣି ପକେଇଲେ ଏହା ଅଛି ବୋଲି, କିଏ ହୁଏତ ଉସ୍କେଇଥାଏ। ସେଥିରେ କୌଣସି ମୁଁ ସେଇଥିରେ ଗୋଟେ ବୋଧେ ଯେ ତାକୁ କରିବା ପାଇଁ, ପ୍ରମୋଟ କରିବା ପାଇଁ ତାକୁ ଯେ କରାହେଇଥିଲା ତା ନୁହେଁ, ତାଙ୍କର ଅନେକ କ୍ଷତି ହେଲା।
ସେଠି ଆପଣ ହଁ ହୁଁ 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 ରାଜସ୍ଥାନ, ହଁ।
ସେଟ୍ ସବୁ ପୋଡ଼ିଦେଲେ ଅନେକ ଦୁଇ ଚାରି ଥର। ଥରେ ମୁଁ ଦେଖିଛି ଆଙ୍କର ବି ସେଟ୍ ଫେଟ୍ ସବୁ ପୋଡ଼ିଦେଲେ। କାହାର? ମନୋଜ କୁମାରଙ୍କର ନା, ମନୋଜ କୁମାରଙ୍କର ଗୋଟେ ଇଏ ସେଟ୍ ପୋଡ଼ିଥିଲେ।
ନା, ଏଇଟା କିନ୍ତୁ ଆପଣ କହୁଛନ୍ତି, ଏଇଟା ହିଁ କେବଳ ପଲିଟିକାଲ ପ୍ରୋପାଗଣ୍ଡା, ଯୋଉ କଥା ମୁଁ ଆରମ୍ଭରୁ ଆରମ୍ଭ କଲି ଯେ ଗୋଟେ ପ୍ରକାର ପଲିଟିକାଲ ପ୍ରୋପାଗଣ୍ଡା ଏବଂ ଜାଣି ଶୁଣିକି ସାମ୍ପ୍ରତିକ ସ୍ଥିତିକୁ ସୁହେଇଲା ଭଳିଆ ତିଆରି କରାଯାଇଛି ଏବଂ ମାଧ୍ୟମ ମଧୁର ଭଣ୍ଡାରକର ହେଇଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ କେହି ଟଚି ଆଉ ହେବା ଦରକାର ନାହିଁ, କାରଣ ମିଡ଼ିଆ ଏପରି ଭାବରେ ବର୍ତ୍ତମାନ ସମ୍ପର୍କକୁ ନେଇକରି, ରାଜନୈତିକ ସମ୍ପର୍କକୁ ନେଇ କାର୍ଯ୍ୟ କରୁଛନ୍ତି ଯେ କ'ଣ କ'ଣ ପ୍ରଚାର କରୁଛନ୍ତି ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ।
ହୁଁ
ଆଉ ଗୋଟେ ଅଦ୍ଭୁତ ଜୀବ ଏବେ ଜନ୍ମ ନେଇଛି ଆମର, ଯେଉଁ ମାରୁଛି ମେଣ୍ଢା ମାରୁଛି, ସେମିତି ଗୋଟେ ଅଦ୍ଭୁତ ଜୀବ ଜନ୍ମ ନେଇଛି ବର୍ତ୍ତମାନ, ତା ନାଁ ହେଲା ସୋସିଆଲ ମିଡ଼ିଆ।
ହୁଁ ହୁଁ ହୁଁ
କ'ଣ କ'ଣ ଆସୁଛି ତା ଭିତରେ, ତାକୁ ତ କେହି ରୋକିପାରୁନାହିଁ।
ହୁଁ
କାଲି କି ପରଦିନ ଜବାହରଲାଲ ନେହେରୁଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକରି ଏଥିରେ ଆସିଲା, ମୋ ପାଖକୁ ଆସିଲା ବା ସମସ୍ତଙ୍କୁ ଯାଉଛି।
ହୁଁ ହୁଁ
ମାନେ ଏଇସବୁ କଥା ନିଶ୍ଚିତ ଭାବରେ ଗୋଟେ କନସର୍ନ, ଗୋଟେ ଜାତିର କ୍ଷତି ପହଞ୍ଚେଇବ ଏଇ।
ହୁଁ
କିନ୍ତୁ ତା ତୁଳନାରେ ମୋର ବିଚାରରେ ଗୋଟେ ନାଚ ପାର୍ଟି, ମୁଁ ଗୋଟେ ଛୋଟ କଥା କହୁଛି, ଯେତେବେଳେ ହେଲା ଓଡ଼ିଶାରେ ଛବିରାଣୀ ହତ୍ୟାକାଣ୍ଡ, ଏଠି ଗୋଟେ ଜନତା ଅପେରା ଥିଲା।
ହୁଁ ହୁଁ
ଜନତା ଅପେରା ଏକ୍ଜାକ୍ଟଲି ଯାହା ଯାହା କାଣ୍ଡ କାରଖାନା ସେଠିରେ ଘଟିଥିଲା ତାକୁ ନେଇକିରି ମଞ୍ଚସ୍ଥ କଲା ଏବଂ ମୋତେ ଡାକିକି ନେଲା ତାକୁ ଉନ୍ମୋଚନ ଉଦ୍ଘାଟନ କରିବା ପାଇଁ, ଦେଖିବା ପାଇଁ। କାରଣ ମୁଁ ଟିକେ ଯାତ୍ରା ଖୋର, ତେଣୁ ଯାତ୍ରା ସିନେମା ଫିନେମା ଦେଖେ।
ହୁଁ ହୁଁ
ଏଠୁ ମୋତେ ନେଇକିରି ଗଲେ ତାଙ୍କର ଯିଏ ମାଲିକ ଦେଖିବା ପାଇଁ କି ପାଖରେ ପଡ଼ିଥିଲା।
ହୁଁ
ଭଲ ଭାବରେ ଦେଖିଲେ, ମୁଁ ଦେଖିଲା ବେଳକୁ ସବୁ ଚରିତ୍ର ଯେମିତି ଛବିରାଣୀ ହତ୍ୟାକାଣ୍ଡର ସବୁ ଚରିତ୍ର ସାଙ୍ଗେ ମିଶି ଯାଉଛନ୍ତି।
ହୁଁ
କ'ଣ କରିବା, ସେ ଗୋଟେ ନାଟକ ତିଆରି କରିଛନ୍ତି, ନାଟକଟା ଆଣୁଛନ୍ତି। ମୋର କହିବାର କଥା ହେଉଛି ଲିଟରେଚର ଏବଂ ଲିଟରେଚର ବା ନାଟକ ବା ସିନେମା ଆକୁ ତିଆରି କଲାବେଳେ ଆମର କେବଳ ଆମ ଜାତୀୟତା ବୋଧ ଉପରେ ଯଦି କୌଣସି ଜାଗାରେ ଆଘାତ ଆସିଲା, ଆମେ ସେଇଠି ଟିକେ ତାକୁ ତାଙ୍କ ଉପରେ ଆଟକ ଲଗେଇ, ଯେମିତି ଅଶୋକା ଉପରେ ଆମେ କଳିଙ୍ଗ ଭଟ୍ଟ କହୁଛେ।
ହୁଁ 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 ନା, କିନ୍ତୁ ପ୍ରକୃତରେ ସେ ନାଇଁ, ମୁଁ ଆପଣଙ୍କ ପିଢ଼ି ମାନେ ଯୋଉ ସେ ଘଟଣା ଯେତେବେଳେ ଘଟିଛି, ଛବିରାଣୀ କଥା କୁହନ୍ତୁ ବା ଆମର ଜରୁରୀକାଳୀନ ପରିସ୍ଥିତି, ଯେଉଁମାନେ ଆମେ ସେ ଘଟଣା ଦେଖିନୁ ବା ଆମର ଯୋଉ ପରପିଢ଼ି ଆସିବେ, ନିଶ୍ଚିତ ଭାବରେ ଗୋଟେ କଳା ଦିନ ସେଗୁଡ଼ାକ ଥିଲା। ଏବଂ ଆପଣ ଏଇଠି କହିବେ କି ପ୍ରକୃତରେ ଯୋଉ ନୂଆ ନୂଆ ପିଢ଼ି ଆସିବେ ସେଇଟା ବି ଜାଣିବା ଉଚିତ ନୁହେଁ, ତାଙ୍କଠୁ ଲୁଚେଇ ଦେବା ଉଚିତ, ବା ଯାହା ଘଟିଥିଲା ସେଇଟା କେବେ ଆଗକୁ ଆସିବା ଦରକାର ନୁହେଁ, ଆଜ୍ ଇଟ୍ ଇଜ୍ ଯେମିତି ଥିଲା ସେଇଟା ସତଟା କେବେ ଆଗକୁ ଆସିବା କଥା ନୁହେଁ କି?
ଶୁଣନ୍ତୁ, ଧରନ୍ତୁ ଆମେ ସିନେମାରେ ଆଣିବା ନାହିଁ, ଲେଖାରେ ବନ୍ଦ ହେଇଯିବ।
ହୁଁ। ନା, ମୁଁ ସେଇଟା କହୁଛି ଜଷ୍ଟିଫାଏଡ, ଯଥାର୍ଥ କି?
ବହି ଯଦି ମୁଁ ବର୍ତ୍ତମାନ ଖୋଜୁଛି, ମୁଁ ଆଜି ଦିନରେ ପ୍ରାୟ 65 ଖଣ୍ଡ ବହି ମୁଁ ସଂଗ୍ରହ କରିକି ମୋର ପଢ଼ାପଢ଼ି ମୋର ସରିଲାଣି, ପ୍ରାୟ ଚାଲିଛି।
ହୁଁ ହୁଁ ହୁଁ
ପାଇକ ବିଦ୍ରୋହ ଉପରେ ମୁଁ ବହି ଖୋଜୁଛି ଯେ କେତେ ରକମର କଥା ମୋ ପାଖକୁ ଆସିଲାଣି, ନଜରକୁ ଆଇଲାଣି, ମୁଁ ବଡ଼ ମାନେ ଏକଦମ ବ୍ୟସ୍ତ ହୋଇପଡ଼ୁଛି।
ହୁଁ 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 କାହିଁକି ନା ସବୁବେଳେ ଗୋଟେ ଅଭିଯୋଗ ଥାଏ, ଇତିହାସକୁ ବିକୃତ କରାଯାଏ, କଦର୍ଥ କରାଯାଏ, ଇତିହାସ ଯାହା ଥାଏ ସବୁବେଳେ।
ମୋ କଥା ହେଉଛି, ଇତିହାସ ଯଦି ସଠିକ୍ ଭାବରେ ଲେଖା ହେଇନଥାଏ, ଯଦି ସଠିକ୍ ଭାବରେ ସାମ୍ନାକୁ ଆସିନଥାଏ, ତାକୁ ବିକୃତ କରିବ, ତାକୁ ଯେମିତି ସେକୁ ଗ୍ରହଣ କରିବାଟା ହିଁ ବିକୃତ।
ହଁ, ସେଇଟା। ହୁଁ। ଆଜ୍ଞା।
ଯେମିତି ଭାବରେ ମାନେ ଆମେ ଯେଉଁ ଯେଉଁ ଘଟଣା ସବୁ ସିପାହୀ ମ୍ୟୁଟିନି ଏଇ ଯେଉଁ ଆ ଉପରେ ଦେଖୁଛେ, ପାଇକ ବିଦ୍ରୋହ ଉପରେ ଆମ ପାଖକୁ ସାମ୍ନାକୁ ଆସୁଛି, କେଉଁ ବହି କ'ଣ ଲେଖିଲାଣି, ଯଦି ଯେହେତୁ ସଠିକ୍ ଭାବରେ ଇତିହାସ ତାକୁ ନିର୍ଣ୍ଣୟ କରିନାହିଁ, ତାକୁ ଜଣେ ସିନେମା ଏଇ ଯେଉଁ ତିଆରି କରୁଥିବା, ଧରନ୍ତୁ କାଲି ଜଣେ ପାଇକ ବିଦ୍ରୋହ ଉପରେ ବା ଗୋଟେ ଉପରେ ତିଆରି ହେବ ସିନେମା ହେବ, କେମିତି ଭାବରେ ନ୍ୟାୟ ଦେବ, କେମିତି ଭାବରେ ତାକୁ ତିଆରି କରିବ?
ହୁଁ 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 ତାକୁ ସେତିକି ନ୍ୟାୟ ଦେଇପାରିବ ନାହିଁ। ହଁ, ନିଶ୍ଚିତ ନ୍ୟାୟ ଦେଇପାରିବ। ଆଜ୍ଞା ସୁଜିତ।
ମୋର ଯାହା ମନେ ପଡ଼ୁଛି, ଜରୁରୀକାଳୀନ ପରିସ୍ଥିତିକୁ ନେଇ ଓଡ଼ିଶାରେ ଓଡ଼ିଆରେ କିଛି କାହାଣୀ ଲେଖା ହେଇଛି ଏବଂ ମୋର ଯାହା ମନେ ପଡ଼ୁଛି ଅନ୍ଧଯୁଗର କାହାଣୀ ବୋଲି ସମାବେଶ ପ୍ରକାଶନୀ ଗୋଟେ କରିଥିଲା ଏବଂ ସେଥିରେ ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତଙ୍କଠୁ ଆରମ୍ଭ କରି ବହୁ ଜଣଙ୍କର ଗଳ୍ପ ସ୍ଥାନିତ ହୋଇଥିଲା।
ହୁଁ ଆଜ୍ଞା।
ଭାରି କଦର୍ଯ୍ୟ ଭାବରେ ଲେଖା ହେଇଥିଲା, ଭାରି କଦର୍ଯ୍ୟ ଭାବରେ ଲେଖା ହେଇଥିଲା।
ହୁଁ।
ଏବେ ବି ସେ ବହିରକୁ ଆଉଥରେ ପବ୍ଲିଶ କରିବାର ଯୋଜନା ଚାଲିଛି।
ଯୋଜନା। ହୁଁ
ସେତେବେଳେ କୌଣସି ବିରୋଧ ହେଇନି, ବହୁତ କଦର୍ଯ୍ୟ ଭାବରେ ଲେଖା, ବିରୋଧ ହେଇନି।
ହୁଁ
ବିଭିନ୍ନ ଆତ୍ମଜୀବନୀରେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କର ବିଭିନ୍ନ ଆତ୍ମଜୀବନୀରେ ଜରୁରୀକାଳୀନ ପରିସ୍ଥିତି ଏବଂ କଂଗ୍ରେସ ବିରୁଦ୍ଧରେ ବହୁତ କଦର୍ଯ୍ୟ ଭାବରେ ଲେଖା ହେଇଛି।
ହୁଁ ହୁଁ ହୁଁ
ସେତେବେଳେ କୌଣସି ଅଭିଯୋଗ ହେଇନି। ଗୋଟିଏ ଜିନିଷ ଦେଖନ୍ତୁ, ଇତିହାସ ଗୋଟେ ଆପେକ୍ଷିକ ସତ୍ୟ, ଇତିହାସକୁ ଆମେ ଦେଖିନୁ।
ନିହାତି।
ଇତିହାସ ଲେଖିଲା ବେଳେ ନିଶ୍ଚିତ ଭାବରେ ପ୍ରମାଣ ଖୋଜିବାକୁ ହୁଏ।
ହୁଁ ହୁଁ
ବିନା ପ୍ରମାଣରେ ଇତିହାସ ଲେଖି ହୁଏ ନାହିଁ। ଯଦି ବିନା ପ୍ରମାଣରେ ଇତିହାସ ଲେଖା ହେବ ତାହେଲେ ସେଟା ଜନଶ୍ରୁତି ହେଇଯିବ।
ନିହାତି।
ଆଉ ସିନେମା ଗୋଟେ ଏମିତି ମାଧ୍ୟମ, ଚଳଚ୍ଚିତ୍ର ଏମିତି ଗୋଟେ ମାଧ୍ୟମ, ସ୍ନେହାଶିଷ ବାବୁ ୟା ଉପରେ ବିଶେଷ ଭାବରେ ଆଲୋକପାତ କରିପାରିବେ। ଏଇଟା ଗୋଟେ ଜୀବନ୍ତ ଇତିହାସ। ଯଦି ଆମେ ଇନ୍ଦୁ ସରକାରର କଥା କହୁଛୁ, ଇନ୍ଦୁ ସରକାର 77ରୁ ଆପଣ 77, 2 ବର୍ଷ ଭିତରେ ଭାରତୀୟ ରାଜନୈତିକ ପରିପ୍ରେକ୍ଷୀରେ କେଉଁ ଢଙ୍ଗରେ କଥା କହୁଥିଲେ, କେଉଁ ପୋଷାକ ପିନ୍ଧୁଥିଲେ, ସେତେବେଳର ଘର କେମିତି ଥିଲା, ସେତେବେଳେ ଲୋକ କ'ଣ ଖାଉଥିଲେ, ସେତେବେଳେ ଏଲ୍ଡର୍ସ ମାନଙ୍କୁ କେମିତି ରିଗାର୍ଡସ୍ ଦିଆହେଉଥିଲା, ସେତେବେଳେ କର୍ମୀମାନଙ୍କୁ କେମିତି ବ୍ୟବହାର କରାହେଉଥିଲା, ଯଦି ତାର ଜୀବନ୍ତ ପ୍ରତିଛବି ନାହିଁ ତାହେଲେ ସେ ସିନେମା ଗୋଟେ ପିରିୟଡ଼ିକାଲ ସିନେମା ନୁହଁ, ଜୀବନ୍ତ ଇତିହାସ ନୁହଁ।
75ରୁ 7 ପର୍ଯ୍ୟନ୍ତ। ହଁ। ହୁଁ ହୁଁ ଏକ୍ଜାକ୍ଟଲି। ଘଟଣାବଳୀ କ'ଣ, ହଁ, ବହୁତ କିଛି, ବହୁତ କିଛି।
କଂଗ୍ରେସ ଦଳ ତାକୁ ଉଠଉଛି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଇ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ପ୍ରତ୍ୟେକ ଚଳଚ୍ଚିତ୍ର ଯେତେବେଳେ ରିଲିଜ୍ ହୁଏ ତା ପୂର୍ବରୁ ଗୋଟେ ସେନ୍ସର ବୋର୍ଡ ଥାଏ।
ନିହାତି।
ସେନ୍ସର ବୋର୍ଡ ତାକୁ ସେନ୍ସର କଲା ପରେ ଫିଲ୍ମଟି ରିଲିଜ୍ ହୁଏ।
ହୁଁ ହୁଁ
ଯେତେବେଳେ ଗୋଟେ ଆକ୍ଷେପ ଉଠୁଛି, ତାହେଲେ ସୁପ୍ରିମକୋର୍ଟ ବା ହାଇକୋର୍ଟ ବା ତଳ କୋର୍ଟରେ ମାମଲାଟି ଦାୟର ହେଉଛି, ତାର ଅର୍ଥ ହେଉଛି ଯେ ସେନ୍ସର ବୋର୍ଡ ଉପରେ ଭରସା ନାହିଁ।
ହୁଁ
ତାହେଲେ ସେନ୍ସର ବୋର୍ଡ ରହିଛି କାହିଁକି?
ହୁଁ
ଯଦି ସେନ୍ସର ବୋର୍ଡ ଜଣଙ୍କୁ ପାସ୍ କରିଗଲା, ସେନ୍ସର ବୋର୍ଡର ଅଯୋଗ୍ୟତା ଉପରେ ପ୍ରଶ୍ନ ନ ଉଠେଇ ନିର୍ଦ୍ଦେଶକ ପ୍ରଯୋଜକଙ୍କ ଅଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବାର ମାନେ କ'ଣ?
ହୁଁ ହୁଁ
ତେଣୁ ସେନ୍ସର ବୋର୍ଡ ତାହେଲେ କାହିଁକି ରହିଛି?
ଯେତେବେଳେ ସେନ୍ସର ବୋର୍ଡ ଉପରେ ଅନେକ ଆଗରୁ ବି ଅନେକ ଅଭିଯୋଗ ଆସିଛି ତାର ନେଇକି, ଏଇ ପହଲା ସ୍ନେହଲାନୀଙ୍କ ଉପରେ।
ତାହେଲେ ସିଧାସଳଖ କୋର୍ଟରେ ବିଚାର ହଉ।
ହୁଁ
ଏବଂ ଆଉ ଏକ କଥା ହେଉଛି ଯେ ଗୋଟେ କ୍ରିଏଟିଭ ବା ସୃଜନଶୀଳ ସ୍ୱାଧୀନତା ଅର୍ଥ ନୁହଁ ସ୍ୱେଚ୍ଛାଚାରିତା, ଯେଉଁଟା ଏଇ କିଛି ସମୟ ପୂର୍ବରୁ ଉଠୁଥିଲା।
ହୁଁ ହୁଁ ହୁଁ
ଯେ ଯଦି ଏଇ ଚଳଚ୍ଚିତ୍ରରେ, ମୁଁ ଚଳଚ୍ଚିତ୍ର ଦେଖି ନାହିଁ ଏଣୁ ବିଶେଷ କିଛି ତା ଉପରେ ମନ୍ତବ୍ୟ କରିପାରୁନି, ଯଦି ଏଇ ଚଳଚ୍ଚିତ୍ରରେ ବ୍ୟକ୍ତିଗତ ଭାବରେ ଗୋଟେ ଆକ୍ଷେପ ଥାଏ ଏବଂ ଯଦି ତାହା ଇତିହାସର ପକ୍ଷଭୁକ୍ତ ନୁହଁ, ତାହେଲେ ନିଶ୍ଚିତ ଭାବରେ ନିନ୍ଦାଜନକ ବିଷୟ।
ହୁଁ ହୁଁ ନାଇଁ, ରିଭ୍ୟୁଜ ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖିନାହାନ୍ତି ରିଭ୍ୟୁଜ,
ରିଭ୍ୟୁଜ ଅନୁସାରେ ବ୍ୟକ୍ତିଗତ ଭାବରେ ସେମିତି କିଛି ନାହିଁ,
କିଛି ନାହିଁ, କିଛି ନାହିଁ,
ବ୍ୟକ୍ତିଗତ କିଛି ନାହିଁ,
ବ୍ୟକ୍ତିଗତ ଭାବରେ ନାହିଁ,
ଯେମିତି
ରିଭ୍ୟୁଜ ଯାହା ଆସୁଛି କିଛି ବ୍ୟକ୍ତିଗତ ନାହିଁ। ଏବଂ ସ୍ନେହାଶିଷ ଦାସ, ମୁଁ ଆସିବି ବିଭୁ ବାବୁଙ୍କ ପାଖକୁ ଲାଷ୍ଟକୁ, ଏବଂ ଯୋଉ ପ୍ରକାର ଘଟଣାବଳୀର ଚିତ୍ରଣ ସେ ଦେଖେଇଛି।
ଆମେ ଟାଣି ଓଟାରିକି ଯଦି କହିବା, କାରଣ ଯେହେତୁ ଦେଖୁଛେ ଆମେ ସେ ଇନ୍ଦିରା ଗାନ୍ଧୀର ସ୍ୱରୂପ, ଆମେ ଆଗ ଭୁଲିଯିବା ସେ ଚରିତ୍ରଟି ଇନ୍ଦିରା ଗାନ୍ଧୀର ନୁହେଁ, ତାହା ଏକ ନାଟକ।
ହଁ ହଁ
ପ୍ରଥମେ ଆସିବା ଗୋଟେ ମୌଳିକ କଥାକୁ ଆସିବା।
ହଁ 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 ନିଶ୍ଚିତ।
ଆମେ ପ୍ରଥମେ ଭାବି ନେବା ଇଏ ସମସ୍ତ ଗୋଟିଏ ନାଟକ ଏବଂ ଏ ନାଟକର ଚରିତ୍ର ଗୋଟିଏ ଚରିତ୍ର, ସେ ଗୋଟିଏ ଚରିତ୍ର।
କାରଣ ଫିଲ୍ମରେ କୌଣସି ଜାଗାରେ ତାଙ୍କ ନାଁ ନିଆଯାଇନାହିଁ।
ମୁଁ
ନାଇଁ,
ନା ନିଆଯାଇନି
ନା ମୁଁ କହୁଛି
ନା ନିଆ ହେଇନାହିଁ, କିନ୍ତୁ ସେ
ନା,
କାହିଁକି ଆମେ ସେଇଟା ଧରିବା,
କୋଉ ସମୟକୁ ଆଧାର କରିକି ହେଇଛି ସେଇଟା ଅପେକ୍ଷା ରଖୁଛି।
କିନ୍ତୁ ହଁ ନିଶ୍ଚିତ ନା, କିନ୍ତୁ ବିକୃତ ବା କାହିଁକି କହୁଛନ୍ତି ବିଭୁ ବାବୁ? ହଁ ନା, ଆପଣ ଏକ୍ଜାକ୍ଟଲି କୁହନ୍ତୁ
ଯୋଉ ସମୟକୁ ଆଧାର କରିକି ଜରୁରୀକାଳୀନ ପରିସ୍ଥିତି ସମୟକୁ ଏଇ 2 ବର୍ଷର 21 ମାସର କଥାଟିକି ନେଇକରି ଯୋଉ ଘଟଣାଟା ତିଆରି ହେଇଛି ସେଇଟା ନିଶ୍ଚିତ ଭାବରେ ଇଙ୍ଗିତ କରୁଛି, ଅଙ୍ଗୁଠି ନିର୍ଦ୍ଦେଶ କରୁଛି ଯେ ଏଇ ଚରିତ୍ରକୁ ନେଇକି ହେଇଛି।
ବିଭୁ ବାବୁ, ଆପଣ ବାରମ୍ବାର ଉଠେଇଲେ। ହଁ ହଁ, ନା ମତେ ଗୋଟେ କଥା କହୁନାହାନ୍ତି। ହଁ, କୋଉ ଜାଗାଟା ହେଇନି ଯୋଉଟା ଦେଖାଯାଇଛି?
ତେଣୁ ନାଇଁ, ସେଟା କଂଗ୍ରେସ ଦଳ ମଧ୍ୟ କହିଛି, ଗୋଟେ କଥା କଂଗ୍ରେସ ଦଳ କହିଛି ଯେ ତମେ ରିଲିଜ କରିବା ପୂର୍ବରୁ ଅନ୍ତତଃ ଆମକୁ ସେଟାକୁ ତମେ ଦେଖାଅ ଯେ ତା ଉପରେ ପ୍ରକୃତରେ ତମେ କିଭଳି ଭାବରେ ଆଣିଛ, ସେଇଟା ଜାଣି ସାରିଲା ପରେ ତାପରେ ତମେ ରିଲିଜ କର।
ନା ନିଶ୍ଚିତ ନା ହେଇଛି, ହେବାରେ ଦୋଷ ନାହିଁ, ସମସ୍ତେ କହିସାରିଲେଣି ଆଜ୍ଞା। କିଛି ଦରକାର ଆଜ୍ଞା, ସେଇଟା ତ ନା ନାଇଁ, ସେଇଟା ଫିଲ୍ମର ନିର୍ମାତାଙ୍କ ଉପରେ ଦେଖା, ସେ କଂଗ୍ରେସର କାହିଁ ଅନୁମତି ନେବେ? ବିଭୁ ବାବୁ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ତାଙ୍କର ଫିଲ୍ମ ମଧୁର ଭଣ୍ଡାରକର ନିଜେ ଯଦି ଇଚ୍ଛା କରିବେନି, ତାଙ୍କର ସେ ସ୍ୱାଧୀନତା ଅଛି, ସେ ଇଚ୍ଛା କରିଥିଲେ କଂଗ୍ରେସ କର୍ମୀମାନଙ୍କୁ ବା ନେତାମାନଙ୍କୁ ଦେଖେଇଥାନ୍ତେ, ତାଙ୍କର ଇଚ୍ଛା ନଥିଲା ସେ ଦେଖେଇବେନି, ଏଟାକୁ ନେଇକି କାହାକୁ ଜୋର ଜବରଦସ୍ତି କରାଯାଇ ପାରିବନି। କିନ୍ତୁ ଆପଣ କହୁଛନ୍ତି ବିକୃତ କରାଯାଇଛି, ସେଠି ଦିଲ୍ଲୀର ତୁର୍କମେନ ଗେଟ୍ କଥା ଯାହା କୁହାହଉଛି, ସାମ୍ପ୍ରଦାୟିକ କିଛି କମ୍ୟୁନାଲି ଲୋକ ଥିଲେ, ତାଙ୍କ ନାଁ ନେବାକୁ ଚାହୁଁନି, ଏବଂ ତାଙ୍କ ଉପରେ ଖୋଲା ଖୋଲି ଗୁଳି ବର୍ଷଣ କରାଯାଇଥିଲା, ପୋଲିସ ଗୁଳି ବର୍ଷଣ କରିଥିଲା। ଏଇଟା ବୋଧହୁଏ ଆମେମାନେ ବହୁତ ଜାଣିନଥିଲୁ, ଏଇଟା କିନ୍ତୁ ଦେଖେଇଛି। ମାସ୍ ଷ୍ଟେରିଲାଇଜେସନ କଥା ସେଇଟା ଦେଖିଛି, ମାନେ କିଛି କିଛି କଥା ଏମିତି ଦେଖେଇଛି ଯୋଉଟାକୁ ସିଧାସଳଖ ଯାଉଛି ଏବଂ ଯୋଉ ସେକୁଲାର ଚିତ୍ର ଅଛି ତାକୁ ସେଇଟା
ସେଇଟା ହିଁ କଂଗ୍ରେସ ପାଇଁ ଚିନ୍ତାର କାରଣ ବୋଧହୁଏ।
ନାଇଁ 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 ନାଇଁ, ଦେଖନ୍ତୁ, ଯୋଉ କଥାଟି ଆଣିଛନ୍ତି ପ୍ରକୃତରେ ଆମେ ସମସ୍ତେ ଜାଣୁ, ଯୋଉଟା ଆପଣ ଇଙ୍ଗିତ କରୁଛନ୍ତି,
ପାଇଁ ଥ୍ରେଟେନ୍ ଫିଲ୍ କରୁଛି କି? ହୁଁ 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 ନାଇଁ, ଗୋଟେ ଜାଗାରେ ଦେଖେଇଛି ହିରୋଇନ କହୁଛନ୍ତି ମେ ଦେଶଦ୍ରୋହୀ ନାହିଁ, ମେ ସରକାର ବିରୋଧୀ ହୁଁ।
ଯୋଉ କଥାଟି ଗୋଟେ ନିର୍ଦ୍ଦିଷ୍ଟ ନାଇଁ ଯେ ଆପଣ ନାଇଁ, ଯୋଉ କଥା ନାଇଁ ଯୋଉ।
ଏଇଟା ସେତେବେଳେ ବି ଆପଣ ଜାଣିଥିବେ ଭଲ ଭାବରେ ପଞ୍ଚାନନ କାନୁନଗୋ ଯେ ଏଇଟା ଆକ୍ଚୁଆଲି ସେତେବେଳେ ସବୁଠୁ ବଡ଼ ହିଟ୍ ହେଇଥିଲା ଯେତେବେଳେ 75ରୁ 77ରେ, ଯେ ଦେଶଦ୍ରୋହୀ ସେଇମାନଙ୍କୁ ଯାହା କୁହାଯାଉଥିଲା ଯେଉଁମାନେ ସରକାର ବିରୋଧୀ ଥିଲେ।
ନାଇଁ ଶୁଣ, ମୁଁ ସେଇ କଥାଟା, ତା ନାଁ ହେଲା ନ୍ୟାସନାଲ ମିସା, ମେଣ୍ଟେନାନ୍ସ ଅଫ୍ ଇଣ୍ଟରନ୍ୟାସନାଲ,
ହଁ,
ମିଶାରେ ଆରେଷ୍ଟ ହେଇଥିଲେ
ହଁ, ଇଣ୍ଟରନାଲ ସିକ୍ୟୁରିଟି ଆକ୍ଟ। ଧର ମୁଁ ତା ଭିତରେ ଜେଲରେ ଗଲି, 1.5 ବର୍ଷ ରହିଲି।
ଆପଣ କାହିଁ ଜେଲ ଆପଣ
ଆପଣ ଯଦି ମିଶାରେ ଯାଇଥିଲେ।
ମିଶାରେ ଯାଇଥିଲି, ସେଇ ମିଶାର ମୁଁ ସେଇଆ କହୁଛି ପରା, ମୁଁ ମିଶାରେ ଗଲି କାରଣ ମୁଁ ଏମର୍ଜେନ୍ସିର ଘୋର ବିରୋଧୀ ଥିଲି।
ଜେଲ କ'ଣ ପାଇଁ ଯାଇଥିଲେ ଆପଣ? ହୁଁ ହୁଁ ହୁଁ
ମୁଁ ଏମର୍ଜେନ୍ସିକୁ ଖୋଲାଖୋଲି ଭାବରେ ବିରୋଧ କରିଥିଲି। ଗୋଟିଏ କାଗଜ, ହଁ, ଗୋଟେ ଅଣ୍ଡରଗ୍ରାଉଣ୍ଡ ପେପର, କାରଣ ମୁଁ ଯେହେତୁ ଚନ୍ଦ୍ରଶେଖର, ମୋହନ ଦାରି ଆଦି ଯେଉଁମାନେ ଏମର୍ଜେନ୍ସିକୁ ବିରୋଧ କରୁଥିଲେ କଂଗ୍ରେସର ଗୋଟେ ସେକ୍ସନ, ମୋର ତାଙ୍କ ସାଙ୍ଗରେ ସହମତ ଥିଲା ଯେ ଏମର୍ଜେନ୍ସିକୁ ଆବଶ୍ୟକତା ନଥିଲା ବୋଲିକି କରିଥିଲୁ।
ସେଥିପାଇଁ ଆପଣ ହୁଁ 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 ହୁଁ
ତ ଯେଉଁଥିରେ ଆମେ ବିରୋଧ କରିଥିଲୁ, ବିରୋଧ କରିକି ଜେଲ୍ ଗଲୁ।
ହୁଁ ହୁଁ
ସେଥିରେ କ'ଣ ହେଲା ଯେ ଆମେ ଇଣ୍ଟରନାଲ ସିକ୍ୟୁରିଟି ଅର୍ଥାତ୍ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ଆମେ ବିପଦ, ଏଇଟା ଆଇନର ବ୍ୟବସ୍ଥା।
ବିପଦ। ହୁଁ
ତାଠାରୁ ତ ବର୍ତ୍ତମାନ ଆହୁରି ସାଂଘାତିକ ଆଇନ ଆସି କରାହେଲାଣି।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ପଞ୍ଚାନନ କାନୁନଗୋ ଆପଣ, ମୁଁ ଏଇଠି ବି କହିବି କାରଣ ଆଜିର ପରିସ୍ଥିତି ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ କୋଉଠି ନା କୋଉଠି ଏଇ ଯୋଉ ଡାଇଲଗ ଏ ଫିଲ୍ମରେ ଅଛି ଆଜି ବି ଲାଗୁ ହଉନି କି?
ମୁଁ ବର୍ତ୍ତମାନ କଥା କହିବେ ନାଇଁ, ବାସ୍ ଆସୁଛି।
मैं देशद्रोही नहीं, लेकिन सरकार ବିରୋଧୀ।
ଆଜି ଲାଗୁଛି, ଆଜି ଲାଗୁଛି, ଆଜି ମୋତେ ଲାଗୁଛି ମୁଁ ଯଦି ଗୋଟେ ସ୍ପଷ୍ଟ କଥା କୋଉଠି କହିଦେବି ଯେ ଯୋଉଟା ସରକାର ବିରୋଧୀ ନୁହେଁ, ସରକାର କରୁଥିବା ଅପକର୍ମର କଥାଟାକୁ କହିଦେବି, ସେତେବେଳେ ତ ମୋତେ ଜେଲ୍ ଯିବାକୁ ପଡ଼ିଥିଲା, ଜେଲରେ ଯାଇ ରହିଥିଲି।
ହଁ, ଯୋଉଟା ସରକାର ବିରୋଧୀ ହେଇଥିବ। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆଉ ଜେଲ୍ ଯିବାକୁ ପଡ଼ିବନି। ତମେ ଜଣେ ଦେଶଦ୍ରୋହୀ ଭାବରେ ତମକୁ ସାଙ୍ଗେ ସାଙ୍ଗେ ତମେ କୁହାଯିବ, ତମେ you leave this country and go ପାକିସ୍ତାନକୁ ଯାଅ, ନହେଲେ ଅନ୍ୟ କେଉଁ କଣ୍ଟ୍ରିକି ଯାଅ।
ହୁଁ exactly. ତାହେଲେ ଏଇଟା କାହିଁ କଂଗ୍ରେସ ବିରୋଧୀ ବୋଲି କାଲି କହିବା?
ମୁଁ ଯଦି କୌଣସି ଜାଗାରେ ଆମେ ଏଠି ଆଲୋଚନା କରୁଛେ ଯେ ଗୋଟେ ସେଠି ହେଇଥିଲା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଏ ଆଲୋଚନା ହେଇଥିଲା, ସେ ସିନେମାରେ ରହିଛି।
ହଁ ହଁ ହୁଁ ହୁଁ ଗୁଳି ମାଡ଼ ହେଇଥିଲା। ହୁଁ ହୁଁ
ଯଦି ମୁଁ ବର୍ତ୍ତମାନ କହିବି ଯେ ଅମୁକ ଜାଗାରେ ସେ ଯେଉଁ ଆକୁ ମାରି ଦିଆଗଲା, କାହିଁକି ସେ ଡିଫରେଣ୍ଟ ସମ୍ପ୍ରଦାୟର ଲୋକଟିକୁ ଏପରି ଭାବରେ ଘୋଷାଡ଼ି ଘୋଷାଡ଼ିକି ତମେ ମାଇଲ, ସାଙ୍ଗେ ସାଙ୍ଗେ ମୋତେ କୁହାଯିବ ତମେ ଆଗ ଭାରତ ଛାଡ଼ିକିରି ପାକିସ୍ତାନ ଯିବ।
ହୁଁ
ଏ ତ ଜେଲରେ ଭର୍ତ୍ତି କରିଥିଲା ମୋ ଭାରତରେ, ଇଏ ଇନ୍ଦିରା ଗାନ୍ଧୀ ମୋତେ ଜେଲରେ ଭର୍ତ୍ତି କରିଥିଲେ, ଇଏ ମୋତେ ସିଧାସଳଖ ପଠେଇଦେବେ ପାକିସ୍ତାନ, ନହେଲେ ତମେ ତମର ଭାଗ୍ୟ ନେଇକି ଯାଅ, ଏଠୁ ଯାଅ।
ମୁଁ ଏକ୍ଜାକ୍ଟଲି ସେ କହିଲି ନାଇଁ, ମାନେ ଏଇଠି ହଁ ଆଜ୍ଞା ଆଜ୍ଞା, ଆମେ ବହୁତ ଅଧିକ କଥା ହେଲେଣି। ମୁଁ ସ୍ନେହାଶିଷ ବାବୁଙ୍କ ପାଖକୁ ଆସିବି। ଏବଂ ନାଇଁ, ଗୋଟେ ଚଳଚ୍ଚିତ୍ର ନିର୍ମାତା ବା ତାର କ୍ରିଏଟିଭିଟି ଉପରେ ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି। ବିଭୁ ବାବୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠେଇଲେ ଏବଂ ଏଇଟା ଗୋଟେ ସେ ଯୋଉ କ୍ରିଏଟିଭ ସ୍ପେସ୍ ଥାଏ ଗୋଟେ ଡାଇରେକ୍ଟରର, ଗୋଟେ ଫିଲ୍ମ ମେକରର, ଯେ ସିଏ ପ୍ରକୃତରେ ସିଏ ଦେଖିଛି ତାର ସ୍ୱପ୍ନ, ସିଏ କେମିତି ଫୁଟେଇବାକୁ ଚାହୁଁଛି, ସେ ଫ୍ରିଡମଟା, କ୍ରିଏଟିଭିଟି ଫ୍ରିଡମ୍, ଯଦି ମୁଁ ଭୁଲ ନଥାଏ ସୂର୍ଯ୍ୟ ଭାଇ, ଏଇଟା ଗୋଟେ ରହିବା ଦରକାର ଏବଂ ଏଇଟା ସବୁବେଳେ ରହିବା ଦରକାର। ସେ ଫ୍ରିଡମ୍ ତା ପାଖରେ ନ ରହିଲେ ଆମେ ସେତିକି ଭଲ ଫିଲ୍ମ ଆଣିପାରିବାନି।
ନାଇଁ, ସେଇ ଜିନିଷଟା ହିଁ ମୁଁ ମୂଳରୁ କହୁଥିଲି, କ୍ରିଏଟିଭିଟି ଫ୍ରିଡ଼ମ୍ ନିହାତି ଭାବେ ରହିବା ଦରକାର, କିନ୍ତୁ ସେଇ ଫ୍ରିଡ଼ମ୍ଟାକୁ ଆମେ ଭାୟୋଲେଟ୍ କରିବା କଥା ନୁହେଁ।
ହୁଁ
ତ ଏଇ ଯେଉଁ ଫିଲ୍ମ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ଏଥିରେ ମୁଁ ଯାହା ଯେତିକି ରିଭ୍ୟୁ ପଢ଼ିଛି, ଏଥିରେ ସେଇ ପିରିୟଡ଼ର ଗୋଟେ ଷ୍ଟୋରିକୁ ନିଆହେଇଛି ଯେ କୃତି କୁହ୍ଲାରି ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ସେ ଜଣେ ପୋଏଟ୍, ସେ କବିତା ଲେଖିବାକୁ ଚାହୁଁଛନ୍ତି, ସେ ଜଣେ ଅର୍ଫାନ୍, ସିଏ କିନ୍ତୁ ଯାହାକୁ ମ୍ୟାରେଜ୍ କରିଛନ୍ତି ତାପରେ ସେ ତାଙ୍କ ସେଇ ଜିନିଷଟାକୁ ପରସ୍ୟୁ କରିପାରୁନାହାନ୍ତି, ସେ ପ୍ରଫେସନକୁ।
ହୁଁ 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 ହୁଁ
ସିଏ ଗୋଟେ ମାନେ ଫ୍ୟାସନେବୁଲ୍ ଲୋକ, ସିଏ ତାଙ୍କର ସିଏ ସେ ଯେଉଁ ତାଙ୍କର ଷ୍ଟାଇଲ୍ ଅଫ୍ ଲିଭିଂ ସାଙ୍ଗରେ ଆଙ୍କୁ ଆଡପ୍ଟ କରିବାକୁ ପଡ଼ୁଛି।
ହୁଁ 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 ଆମେ ସେଟାକୁ ଏମର୍ଜେନ୍ସି କଥା କାହିଁକି କୁହାଯିବ? ଆମେ କାହିଁକି କହିବାନି ଗୋଟେ ସ୍ତ୍ରୀ ଲୋକର, ଗୋଟେ ନାରୀର ତାର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ ବା ତାର ଯୋଉ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ, ସେଇଟାକୁ ବି ଏଇଟା ଗୋଟେ ରିପ୍ରେଜେଣ୍ଟ କରୁଛି ବୋଲି?
ନାଇଁ, ପର ଫେଜ୍ରେ ଯେଉଁ ଆସିଛି ଫିଲ୍ମରେ ଜିନିଷଟା, ମାନେ ସେଇ ପର୍ଟିକୁଲାର ଯେଉଁ ଆମେ ଷ୍ଟୋରିଟା ମୁଁ କହିଲି, ସେଇଟା ସେଇ ଏମର୍ଜେନ୍ସି ପିରିୟଡ଼ର ଷ୍ଟୋରି।
ହଁ। ହୁଁ
ଏଇଟା how it's politically related to all this, ମାନେ କେମିତି ରିଲେଟ୍ ହେଇଛି ସେଇଟା ଫିଲ୍ମଟା ପୁରା ଦେଖିଲେ ଜଣାପଡ଼ିବ। ମୋତେ ଲାଗୁନି ସେଇଟା ସେମିତି କିଛି, ମୁଁ ଯେତେ ରିଭ୍ୟୁ ପଢ଼ିଲି।
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯାହା ସବୁ କହିଲେ ସେଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଆ ଯେ କୌଣସି ଭାରତୀୟ ରାଜନୀତିର କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣାରୁ ପ୍ରଭାବିତ ହୋଇ ଚଳଚ୍ଚିତ୍ର କରିବା କ'ଣ ଅପରାଧ କି?
ଅପରାଧ କି? ହଁ, କି ନିଶ୍ଚିତ ନିଶ୍ଚିତ।
ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏବଂ ବିଭୁ ବାବୁ, ଆପଣଙ୍କର ଉତ୍ତର ଚାହିଁବି ଯେ ବିକୃତ କରୁଛନ୍ତି ବୋଲି ଆପଣ ହିଁ କହିଥିଲେ।
ନାଇଁ, ଦେଖନ୍ତୁ, ନାଇଁ, ଏଇଟା ଅପରାଧ ନୁହେଁ।
ହଁ।
ଧରନ୍ତୁ ମହାତ୍ମା ଗାନ୍ଧୀଙ୍କ ଉପରେ ଅନେକ ନାଟକ ତିଆରି ହେଇଛି, ଅନେକ ଚଳଚ୍ଚିତ୍ର ମଧ୍ୟ ତାର ତାଙ୍କୁ ରିଫ୍ଲେକ୍ଟ ହେଇଛି, ଏସବୁ ବିଭିନ୍ନ କଥା ହେଇଛି,
ହୁଁ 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 ହୁଁ
ସେଥିରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା, ଏଇଟା ଯେଉଁ ହିଷ୍ଟୋରିକାଲ ଫ୍ୟାକ୍ଟ, ଐତିହାସିକ ତଥ୍ୟ ଆଧାରିତ ସମ୍ବଳିତ ସତ୍ୟ, ୟାକୁ ଯଦି ଠିକଣା ଭାବରେ ଉପସ୍ଥାପିତ କରା ନଯିବ, ତାହେଲେ ଯେହେତୁ କଂଗ୍ରେସ ଦଳର ସେତେବେଳେ ମୁଖ୍ୟ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ସମୟରେ ଇମର୍ଜେନ୍ସି ହେଇଥିଲା, ସେ ଇମର୍ଜେନ୍ସି ଘଟଣାଟା ଯେତିକି ଘଟଣା ହେଇଛି କି ନାହିଁ ତାକୁ ଯଦି ଏ ଫିଲ୍ମରେ ଅତିରଞ୍ଜିତ କରିକି ଦେଖାଇ ଦିଆଯାଏ ଏବଂ ଯେଉଁ ପିରିୟଡ଼ରେ ଦେଖାଯାଉଛି, ଯେଉଁ ସମୟରେ କଂଗ୍ରେସ ବିରୋଧୀ ସରକାର କେନ୍ଦ୍ରରେ ଅଛି, ତେଣୁ ଇଏ ଏକ ପ୍ରାୟୋଜିତ ଫିଲ୍ମ ନୁହେଁ କି?
ହୁଁ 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 ଆଚ୍ଛା। ହଁ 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 ହୁଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ଦିଗଟା ଯେ ସେଇଥିପାଇଁ ଏତିକି ସବୁ ବିବାଦ।
ସେଇଟି ହେଉଛି କଥା ଯେ ଏଠି କଂଗ୍ରେସ ବିରୋଧୀ ଯେଉଁ ସରକାର ରହିଛି
ଗୋଟେ
ହଁ
ତାଙ୍କ ଦ୍ୱାରା ପ୍ରାୟୋଜିତ ହେଇକି ଏ ଫିଲ୍ମ ଲୋକଲୋଚନକୁ ଆସୁନାହିଁ ତ, ସେଇଟି ହେଉଛି କଥା।
ହଁ, ଅସୁବିଧା ଆଜ୍ଞା ସେଇଠି, ଅସୁବିଧାଟା ସେଇଠି ଆକ୍ଚୁଆଲି ପଲିଟିକାଲ ଭେଣ୍ଡାଟା।
ଆପଣ ଗୋଟିଏ କରିନିଅନ୍ତୁ, ଲୋକ ନକଲି କଥା ଅସଲି, ଇଏ ସବୁ ଗୁଡ଼ାକ ନକଲି ଲୋକ ଏବଂ କଥା ଗୁଡ଼ାକ ଅସଲି ହେଇପାରେ, ଏହା ଭାବି ନେଉନାହାନ୍ତି କାହିଁକି?
ହଁ, ବହୁତ ବଢିଆ। ପ୍ରକୃତରେ ହଁ,
ଯଦି କଂଗ୍ରେସ ଭାବି ନିଏ ଯେ ସବୁ ଗୁଡ଼ାକ ଲୋକ ଗୁଡ଼ାକ ସବୁ ନକଲି, ଆଙ୍କର ଏମାନେ କରିନଥିଲେ, ଏ ଭାବି ନେଉନାହାନ୍ତି,
ନାଇଁ, ପ୍ରକୃତରେ ଗୋଟେ ବଡ ନାଇଁ ସେ ତ ପଞ୍ଚାନନ କାନୁନଗୋ, ମତେ ଗୋଟେ ବ୍ରେକ୍ ନେବାର ସମୟ ହେଇଛି। କିନ୍ତୁ ଗୋଟେ ପ୍ରକୃତ କଥା ହେଲା ସେଇ ସମୟର ଆମେ ବିକୃତିକରଣ କରୁଯାଉଛି ବା ପ୍ରକୃତରେ ଘଟଣା ଘଟି ନଥିଲା କି
ତାହା ତ ଭୁଲ।
ଏହା ଏକ ପ୍ରାମାଣିକ ଛବି ନୁହଁ, ବରଂ
କରାଇ ନଥିଲା କି ଗୋଟେ ନୁହେଁ।
ହଁ, ଏହା ଏକ ପ୍ରାମାଣିକ ଛବି
ଏକ
ଆସିବା ଗୋଟେ ଛୋଟ
ନୁହେଁ ନା,
ପ୍ରଭାବିତ ଛବି, ତାକୁ କହିବାର ଅସୁବିଧା କ'ଣ ଅଛି?
ଛୋଟ ଛୋଟ ବ୍ରେକ୍, ଛୋଟ ବ୍ରେକ୍, କ୍ଷମା ଚାହିଁବି, କ୍ଷମା ଚାହିଁବି, କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆସିବା, ଖୁବ୍
ଏହା ଏକ ଷ୍ଟୋରି ବେସ୍ଡ ଛବି, ଏହା ଏକ ପ୍ରାମାଣିକ ଛବି ଆଦୌ ନୁହେଁ। ଆମେ କାହିଁକି?
ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଏବଂ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଯେମିତି ଟିକେ ଆଗରୁ ଆମେ କଥା ହେଉଥିଲେ ଯେ କ୍ରିଏଟିଭ୍ ଫ୍ରିଡମ୍ ରହିବା ଦରକାର ଗୋଟେ, ନହେଲେ ଆସିବନି ଭଲ ଫିଲ୍ମ, ନିଶ୍ଚିତ ଭାବରେ ପର୍ଦ୍ଦା ଉପରକୁ ଆସିପାରିବନି, ଆମେ ଲୋକମାନେ ଦେଖିପାରିବେନି, ସମାଜର ପ୍ରତିଫଳନ ଆସିବନି, ବହୁତ ଜାଗାରେ ନିହାତି ଭାବରେ ଦରକାର। ଏବଂ ଏଇ ଯଦି ଫିଲ୍ମକୁ କହିବା, ପ୍ରକୃତରେ ସଞ୍ଜୟ ଗାନ୍ଧୀଙ୍କ ପିରିୟଡ଼ରେ ଆପଣ ଥିଲେ, ଆପଣ ଜାଣିଛନ୍ତି, ବିଭୁ ବାବୁ କହୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ଅତିରଞ୍ଜିତ କରାଯାଇଛି, ସେମାନଙ୍କର ଚରିତ୍ର ଚିତ୍ରଣ ଯେଉଁଟା ହେଇଛି ସଠିକ୍ ହେଇନି, କୋଉଠି ନା କୋଉଠି ଅପମାନ ହେଉଛି, ବିବାଦୀୟ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ପ୍ରକାର କୁହାଯାଉଥିଲା Sanjay Gandhi super prime minister, Indira ଗାନ୍ଧୀଙ୍କଠୁ ବଡ଼ ଥିଲେ ଏବଂ ବହୁତ କିଛି ଡିସିସନ୍ ସିଏ ନେଉଥିଲେ ଏବଂ ବହୁତ ହି ବ୍ରୁଟାଲି, ବହୁତ କ୍ରୁଏଲ ୱେରେ ବିହେଭ୍ କରୁଥିଲେ, ପ୍ରକୃତରେ ସେମିତି ଥିଲେ କି ସଞ୍ଜୟ ଗାନ୍ଧୀ?
ଶୁଣନ୍ତୁ, ମୁଁ ଇନ୍ଦିରା ଗାନ୍ଧୀକି ବ୍ୟକ୍ତିଗତ ଭାବରେ ବହୁତ ଭଲ ଭାବରେ ଜାଣିଛି ଏବଂ ମୋତେ ପାଖରୁ ଜାଣିଛି, ଏକଦମ ପାଖରୁ ଜାଣିଛି। ଇନ୍ଦିରା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ଟପିଲା ଭଳି ସଞ୍ଜୟ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ନଥିଲା, ଏଇଟା ପ୍ରଥମେ ଜାଣିଦେବା ଉଚିତ। ଇନ୍ଦିରା ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ମୋ ବିଚାରରେ ମୋତେ ଲାଗେ ଯେ ଗୋଟେ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏପରି ଏକ ନାରୀ ଚରିତ୍ର ଆମର ଆସିବା, ଏ କଥାଟାକୁ ମୁଁ ସାଂଘାତିକ ଭାବରେ ମୁଁ ତାଙ୍କୁ ଦେଖିଛି ଏବଂ ମାନେ ଅତି ମାତ୍ରାରେ ସେ ହେଉଛନ୍ତି ଗୋଟେ ତାଙ୍କର ପ୍ରାଧାନ୍ୟ ଥିଲା ବା ପ୍ରଭାବ ସୃଷ୍ଟିକାରୀ ଚରିତ୍ର ସିଏ।
ଟାୱାରିଂ ପର୍ସନାଲିଟି।
ଆଉ ଯେଉଁଥିପାଇଁ କି କେତେ ସୁନ୍ଦର ଭାବରେ ବାଂଲାଦେଶ ପାକିସ୍ତାନର ଏଟାକୁ କରିଦେଲେ, ଅନେକ କଥା ସେ କରିଦେଲେ।
ନିଶ୍ଚିତ। କିନ୍ତୁ କୋଉଠି ନା କୋଉଠି କିନ୍ତୁ କୋଉଠି ନା କୋଉଠି କୁହାଯାଏ ସଞ୍ଜୟ ଗାନ୍ଧୀ ତାଙ୍କ ମାଙ୍କୁ ଟପି ଯାଆନ୍ତି।
କିନ୍ତୁ ସଞ୍ଜୟ ଗାନ୍ଧୀଙ୍କର, ହଁ ମୁଁ ଆସୁଛି, ସେଇଠିକି ଆସୁଛି। ସଞ୍ଜୟ ଗାନ୍ଧୀଙ୍କର ଅଭ୍ୟୁଦୟ ଯେତେବେଳେ ହେଲା, ଶୁଣନ୍ତୁ କଥାଟା କ'ଣ ହେଇଛି ଆମେ ସେଟାକୁ ମଧ୍ୟ ଦେଖିବା, ଆନାଲିସିସ୍ କରିବା। ସଞ୍ଜୟ ଗାନ୍ଧୀଙ୍କର ଅଭ୍ୟୁଦୟ ଯେତେବେଳେ ହେଲା, ସେତେବେଳକୁ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କରିବା ପାଇଁ ବାଧ୍ୟ ହେଇସାରିଲେଣି। ବହୁ ପଣ୍ଡିତମାନଙ୍କର କଥାରେ ପଡ଼ିକିରି ଯେ ବାଧ୍ୟ ହେଇଗଲେଣି। କ'ଣ ପାଇଁକି ନା ଇନ୍ଦିରା ଗାନ୍ଧୀଙ୍କ ମନ ଭିତରେ ଆଶଙ୍କା ଥିଲା ଯେ କାହିଁକି ଏକଥା ଘୋଷଣା କଲେ ଯେ ବାଇଚାନ୍ସ ସେମାନେ ତାଙ୍କୁ ଜେଲ୍ ଫେଲ୍ରେ ଭର୍ତ୍ତି କରିଦେବେ, ମାନେ ଗୋଟେ କେଉଁଠି କ'ଣ ଗୋଟେ ଅଘଟଣ ଘଟିଯିବ, କାରଣ ସେ ଯେଉଁ ଜେଲ୍ରେ ଆମର ଆଲାହାବାଦ ହାଇକୋର୍ଟ ବଞ୍ଚିବା ପାଇଁକି ତାଙ୍କୁ ଯେତେବେଳେ କୁହାଯାଉଛି, ସିଦ୍ଧାର୍ଥ ଶଙ୍କର ରାୟ କହିଛନ୍ତି, କିଏ କହୁଛି ଏଠିକାର ଆମର ଶୁକ୍ଳା କହିଛନ୍ତି, ଯାହାଙ୍କର ପରାମର୍ଶ ହେଉନା କାହିଁକି, ଏ କଥାଟାକୁ ସେମାନେ ସେ କରିଦେଲେ।
ନିଜକୁ ବଞ୍ଚେଇବା ପାଇଁ ଯାଇକି ଏମିତି ଗୋଟେ ଡିସିସନ ନେଲେ।
ଯେତେବେଳେ ସେ ଏହାକୁ କରିଦେବା ପାଇଁ ଯାଉଛନ୍ତି, ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହୋଇଯାଉଛି, ବିଭିନ୍ନ ପାର୍ଟିରୁ ଆକ୍ରମଣ ହେଉଛି, ସେଇ ସମୟରେ ସଞ୍ଜୟ ଗାନ୍ଧୀଙ୍କର କାର୍ଯ୍ୟ ହେଲା ଯେ ତାଙ୍କର ମାଆକୁ ପ୍ରୋଟେକ୍ସନ୍ ଦେବା ଏବଂ ତାଙ୍କର ସେଇ ସମୟର ଯେଉଁ ଯୁବ ସୁଲଭତା ବା ଔଦ୍ଧତ୍ୟଟାକୁ ମଧ୍ୟ ବହୁ ଭାବରେ ସମାଲୋଚିତ ହେଇଛି। ଯେତେ ଆଜି ଦିନରେ ଯିଏ ତାକୁ ଦବାଇବା ପାଇଁ ଚାହିଁବେ, ମୁଁ କିନ୍ତୁ ସେଥିରେ ସହମତ ନୁହେଁ, କାରଣ ମୁଁ ସେ ସମୟର ସବୁଯାକ ଦେଖୁଥିଲି ଆଖିରେ। ତାଙ୍କର ଏସବୁ ସମ୍ପର୍କରେ ମଧ୍ୟ ଔଦ୍ଧତ୍ୟ ବା ସେ କରୁଛନ୍ତି ବୋଲି ଅନେକ ଭାବରେ ସେଟା ଆଲୋଚନା ହେଉଥିଲା।
ଭୁକ୍ତଭୋଗୀ ଆପଣ।
ସେ କଥା ରାହୁଲ ଗାନ୍ଧୀ ମଧ୍ୟ କରିନାହାନ୍ତି। ମୁଁ ଏପରି ଔଦ୍ଧତ୍ୟ ରାହୁଲ ଗାନ୍ଧୀଙ୍କର ଗୋଟିଏ ସେ ଚିରିଦେବା, ମନମୋହନ ସିଂଙ୍କର ପେପରଟିକୁ ଚିରିଦେବା, ଅର୍ଡ଼ିନାନ୍ସଟାକୁ ଚିରିଦେବାଟା ମଧ୍ୟ କେତେ ଆଲୋଚନା ହେଇଗଲା।
ଅର୍ଡିନାନ୍ସଟା।
କିନ୍ତୁ ସେତେବେଳେ ସେ ଅନେକ ଭାବରେ ତାଙ୍କର ପ୍ରାଧାନ୍ୟ କୋର୍ଟ ଭିତରକୁ ପଶିଯିବା, ଗୋଟେ ଥରେ ସେ କୋର୍ଟ ଭିତରୁ ପ୍ରସେସନ୍ କରିକିରି କୋର୍ଟ ଭିତରକୁ ଲୋକଙ୍କୁ ନେଇ ଭର୍ତ୍ତି କରିଦେଲେ। If I remember, ମାନେ ସେ କଥାଟାକୁ ଆମେ କେମିତି ଟଲରେଟ୍ କରିପାରୁନଥିଲୁ ଯେ ଇଏ ସେ ସମୟରେ ଏଇ ଯେଉଁ କାରବାର ଗୁଡ଼ାକ ସବୁ ନିଶ୍ଚିତ ଭାବରେ ସଞ୍ଜୟ ଗାନ୍ଧୀଙ୍କର କଥାଟା ଏଇ ପ୍ରଭାବଟା ଯେଉଁ ଆସୁଥିଲା, ସମାଲୋଚନା ବା ଆଲୋଚନା ତା ଉପରେ ଚର୍ଚ୍ଚା ତା ଉପରେ ଖୁବ୍ ଜୋରେ ହେଉଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ପାସ୍ କରିକିରି ଆଉ ଜଣେ ତାଙ୍କ ଉପରେ super chief minister, prime minister ହେଇଯିବେ, ଏ କଥାରେ ମୁଁ ଜମା, ମୁଁ ଜଣେ ଯେତେ ଐତିହାସିକ ଯିଏ ଲେଖନ୍ତୁ ନା କାହିଁକି, ମୁଁ କହିଦିଏ ଗୋଟେ କଥା ଶବ୍ଦ, ମୁଁ ଖାଲି ଗୋଟେ କଥା କହିଦିଏ, ଇତିହାସର ଛାତ୍ର ମୁଁ, ଇତିହାସ ଲେଖେଇ ନିଆଯାଏ, ଇତିହାସ ଲେଖାଯାଏ ନାହିଁ।
କୋଉଠି ନା କୋଉଠି ବାଧ୍ୟବାଧକତା ଥିଲା କି?
ଦରବାରୀ ଇତିହାସ ଯାହା କରାଯାଇଛି ତାହା ସବୁ ଲେଖେଇ ନିଆଯାଇଛି। ଅନେକ ସତ୍ୟ ଅସତ୍ୟ ମଧ୍ୟ ଇତିହାସରେ ଅଛି, ଅନେକ ସତ୍ୟ ମଧ୍ୟ ଲୁଚି ଯାଇଛି, ଇତିହାସରୁ ଲୁଚି ଯାଇଛି।
ଅଛି ଆଜ୍ଞା। ମୁଁ ସେଇଟାକୁ ଟିକେ ସମୟ ପୂର୍ବରୁ କହୁଥିଲି।
ଏଣୁ ଆମକୁ ଇତିହାସର ସେଇଥିପାଇଁ ବୈଜ୍ଞାନିକ ସତ୍ତାଟିକୁ ଅନୁଧ୍ୟାନ କରିବା ପାଇଁକି ଆମକୁ ଭାରି କଷ୍ଟ ହେଉଛି। ତେଣୁ ଆମେ ସେଇଥିପାଇଁ ବିଚଳିତ ହେଉଛୁ ବେଳେବେଳେ ଯେ ଆମେ ଇତିହାସଟାକୁ କେମିତି ସଜାଡ଼ିବା।
ବିଭୁ ବାବୁ ଯୋଉ କଥା କହିଲେ ଆପଣ ଅମାନ୍ୟ କରୁଛନ୍ତି ନାଇଁ, ପ୍ରକୃତରେ ସେ ଟାଇମରେ ସେଇଟା କିଛି ଘଟଣା ନିଶ୍ଚିତ ଭାବରେ ଘଟିଥିଲା ଏବଂ ବିବାଦୀୟ ହେଇଥିଲା ଏବଂ ଯୋଉ ଘଟଣା ଘଟିବା ଉଚିତ ନଥିଲା ଆଜି ଦିନରେ ବି ଆପଣ କହିବେ
ନାଇଁ ଦେଖନ୍ତୁ, ନାଇଁ ପ୍ରକୃତରେ ଯେଉଁଟା ପଞ୍ଚୁବାବୁ କହିଲେ, ପ୍ରକୃତରେ ଗୋଟେ ଘଟଣା ହେଉଛି କ'ଣ ନା ସେ କଥା ସ୍ପଷ୍ଟ କରିଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିକି ବା ତାକୁ ଓଭରକମ୍ କରିକିରି ସଞ୍ଜୟ ଗାନ୍ଧୀ ଇମର୍ଜେନ୍ସି ପାଇଁ ଦାୟୀ ବୋଲି ଇଏ କଥାଟା କେବେ ସମ୍ଭବପର ନୁହେଁ।
ଦଳମତ ନିର୍ବିଶେଷରେ। ଏଇଟା ଆକ୍ଚୁଆଲି ମୁଁ ପଚାରିଲି ଗୋଟେ ଦେଶର ଇତିହାସ ଗୋଟେ କଳା ଦାଗ।
ଏବଂ ନାଇଁ,
ଯିଏ ଦାୟୀ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କଥା ହେଲା ସେ ସମୟଟା ଯୋଉଭଳି ଭାବରେ ଗୋଟେ ଇତିହାସକୁ ଆଇଲା ଗୋଟେ କଳା ଦାଗ କି ବହୁତ ଅଧିକ ସମୟ ନାହିଁ ଆଜ୍ଞା, ମୁଁ ସେଇଥିପାଇଁ ପଚାରିଲି।
ମୁଁ ଆଣୁଛି। ହଁ, ନାଇଁ, ନିଶ୍ଚିତ ଭାବରେ ସଞ୍ଜୟ ଗାନ୍ଧୀଙ୍କର ଯେଉଁ ଚରିତ୍ର ଥିଲା, ଯେହେତୁ ଇମର୍ଜେନ୍ସି, ଗୋଟେ କଥା ହେଉଛି ଯେ ଆପଣ ଆଣୁଥିଲେ ଷ୍ଟେରିଲାଇଜେସନ୍ କଥା ଆଣୁଥିଲେ ଯେ କିଭଳି ଭାବରେ ବନ୍ଧ୍ୟାକରଣ କରିବେ ବା ଯେଉଁମାନଙ୍କର ସନ୍ତାନ ଅଧିକ ହେଇଛି ବନ୍ଧ୍ୟାକରଣ ହେବ, କିମ୍ବା ଅଧିକ ଗୋଟେ ସନ୍ତାନଠୁ ଅଧିକ ସନ୍ତାନ ହେବ ନାହିଁ।
ହଁ
ଆଜି ପଞ୍ଚମ ମଧ୍ୟ ପ୍ରଥମରୁ ସେ କଥା କ୍ଲିଅର କରିଛନ୍ତି। ଆଜି ସେଇ କଥାଟା ଇଏ ସମାଜ ଗ୍ରହଣ କରୁଛି, ଇଏ ଦେଶ ଗ୍ରହଣ କରୁଛି, କିନ୍ତୁ ସେତେବେଳେ ସମାଜ ଗ୍ରହଣ କରୁନଥିଲା, ଦେଶ ଗ୍ରହଣ କରୁନଥିଲା।
କିନ୍ତୁ କରିବାର ଗୋଟେ ୱେ ଥାଏ, ଲୋକଙ୍କ ଉପରେ ଆପଣ ଜବରଦସ୍ତି।
ଏବଂ ଇଏ ଯେହେତୁ ଇନ୍ଦିରା ଗାନ୍ଧୀଙ୍କର ସନ୍ତାନ, ଇଏ ଦେଶ ଉପରେ ଗୋଟେ ଜବରଦସ୍ତ ଏ କଥାଟାକୁ ଲଦି ଦିଆଯାଉଛି।
ବିଭୁ ବାବୁ,
ଲୋକଙ୍କର ଯେଉଁ କଥାଟି ଆପଣ ମଧ୍ୟ ଆଣୁଥିଲେ ଯେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଯେଉଁ ଦୁଇଟି ଛୁଆଙ୍କୁ ଦେଖେଇଛି ସେ ଫିଲ୍ମରେ, ଆପଣ ଯେଉଁ କଥାଟି ଆଣୁଛନ୍ତି, ପ୍ରକୃତରେ ଏ କଥାଟା କାହିଁକି ଆସୁଛି ନା ସେତେବେଳେ ଆମେ ଯେଉଁ କମ୍ୟୁନିଟି କଥା ଆଜି କହୁଛେ, ସେଇ କମ୍ୟୁନିଟିର ତାଙ୍କର ଗୋଟେ ଚଳଣି ବା ତାଙ୍କର ଗୋଟେ ପରମ୍ପରା ବା ତାଙ୍କର ଏଇଟା ହେଉଛି ପ୍ରକୃତି ଯେ ଅଧିକ ସନ୍ତାନ ସୃଷ୍ଟି କରିବାର ସେମାନଙ୍କୁ ରୋକ ଦେବାରେ କୌଣସି ସରକାର କଲେ ତା ବିରୁଦ୍ଧରେ ଯିବେ।
ନିଶ୍ଚିତ। ଫିଲ୍ମରେ। ନାଇଁ, ୟାର ଗୋଟେ ଅଣ୍ଡରଲାଇନ୍ ଆଜ୍ଞା, ବହୁତ ସମୟ ନାହିଁ ମୋ ପାଖରେ, ଗୋଟେ ଅଣ୍ଡରଲାଇନ୍ ଯୋଉଟା ଲୋକମାନେ ମାନିବେନି, ତାକୁ ଜବରଦସ୍ତି ଆପଣ ବନ୍ଧୁକ ମୁନରେ ମନେଇବେ କି?
ତେଣୁ
ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ କ'ଣ ଏଇଟା ହବା କଥା କି?
ନାଇଁ, ନିଶ୍ଚିତ ଭାବରେ ଜନମତକୁ ବା ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ଯେଉଁ କଥାଟି ଲୋକ ଗ୍ରହଣ କରୁନଥିଲେ, ଯେତେବେଳେ ସେଟାକୁ କନସିୟସ୍ କରାଯାଇକି ବା ଲୋକଙ୍କୁ ମନେଇକିରି ଯଦି କରାଯାଇଥାନ୍ତା ତାହେଲେ ହେଇନଥାନ୍ତା।
ସଚେତନ କରାଯାଇ ପାରିଥାନ୍ତା। ଆଜ୍ଞା,
ନହେଲେ ତାକୁ ଆମେ କାହିଁକି ଆଜି ମଧ୍ୟ ଇତିହାସରେ ସେ ଚରିତ୍ରକୁ ଆମେ ମଧ୍ୟ ଆଜି ମାନେ ଠିକଣା ଭାବରେ ଗ୍ରହଣ କରିପାରୁନୁ।
ଔଦ୍ଧତ୍ୟ ବୋଲି ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ ପଞ୍ଚାନନ କାନୁନଗୋ ନିଶ୍ଚିତ ଭାବରେ। ଏବଂ ମୁଁ ପୁଣି ଥରେ ଟିକେ ସେ ଫିଲ୍ମକୁ ଆସିବି ଏବଂ ସ୍ନେହାଶିଷ ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମଧୁର ଭଣ୍ଡାରକରଙ୍କୁ ଏଇ ଚଳଚ୍ଚିତ୍ର ନେଇକି ବିଭିନ୍ନ ରିଭ୍ୟୁଜ୍ ମୁଁ ବି ପଢ଼ିଥିଲି, କିନ୍ତୁ ତାଙ୍କର ଯଦି ସେଇ ଚାନ୍ଦିନୀ ବାର, ପେଜ୍ 3 ବା କର୍ପୋରେଟ୍ ଏଇ ଯୋଉ ଚଳଚ୍ଚିତ୍ର
ଆମେ କାହିଁକି ୟାକୁ ବିରୋଧ କରୁଛେ? ବର୍ତ୍ତମାନ ସଞ୍ଜୟ ଗାନ୍ଧୀଙ୍କର ପୁରା ପତ୍ନୀ ଆଉ ପୁତ୍ର ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଛାଡ଼ିକିରି ବିଜେପିରେ ରହିସାରିଲେଣି।
ନା, କିନ୍ତୁ ଏଇଟା ବି କହିଦେବାକୁ ଚାହିଁବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇଥିରେ ବି ଗୋଟେ ସମାଲୋଚିତ ହେଉଛନ୍ତି ମଧୁର ଭଣ୍ଡାରକର ଖୁବ୍ ଚତୁରତାର ସହିତ।
ତେଣୁ ଆମେ କାହିଁକି ତାକୁ ଏମିତି ଭାବରେ
ମନେକା ଗାନ୍ଧୀ କିନ୍ତୁ ସେ ଫିଲ୍ମରେ ନାହାନ୍ତି, ଯେତେବେଳେ ଥିଲେ ଆକ୍ଚୁଆଲ ସେନ୍ସରେ ଥିଲେ, ନ୍ୟାଚୁରାଲ ବହୁତ ବହୁତ କିଛି।
ନ୍ୟାଚୁରାଲି ହଁ ହବ।
କିନ୍ତୁ ମୁଁ ଆସୁଛି ଟିକେ ସ୍ନେହାଶିଷ ବାବୁଙ୍କ ପାଖକୁ ଯେ ପ୍ରକୃତରେ ଯଦି ମଧୁର ଭଣ୍ଡାରକରକୁ ଦେଖିବା, ସେ ପୁରା ଜଷ୍ଟିଫାଇ ବି କରିପାରିନାହାନ୍ତି, ଏଇଟା ବି ଗୋଟେ ଆସୁଛି, କାହିଁକିନା ସେ ତାଙ୍କ ନିଜ ଭ୍ୟୁ ପଏଣ୍ଟରେ ଦେଖିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରକୃତ ଘଟଣାବଳୀ ଘଟିଥିଲା ସେମିତି ଦେଖେଇ ନାହାନ୍ତି, ଏଇ କଥା ବି ଆସୁଛି ଅଭିଯୋଗ।
ହଁ, ମାନେ ତାର କ'ଣ ହେଉଛି, ଯେଉଁ ବିଗିନିଂରେ ମୁଁ ଯେଉଁ ଜିନିଷଟା କହିଲି, ମାନେ ସେନ୍ସିବଲି ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା। କେତେ ମାତ୍ରାରେ ମୁଁ ଯଦି କଣ୍ଟ୍ରୋଭର୍ସିକୁ ଆଣିବି, ମୁଁ ହୁଏତ ମୋ ଫିଲ୍ମ ଆଉ ରିଲିଜ୍ ହେଇପାରିବନି, ରହିଯିବ। କାରଣ ସେଠି ସେନ୍ସର ବୋର୍ଡ଼ ବି ଅଛି, ସେ ସେନ୍ସର ବୋର୍ଡ଼ ତାକୁ ସ୍କ୍ରୁଟିନାଇଜ୍ କରିବ।
ହଁ, ସେଠି ସିଏ ଦେଖିଛନ୍ତି ନିଜ ସ୍ୱାର୍ଥରେ।
ତେଣୁ କେତେ ମାତ୍ରାରେ ଜିନିଷ ଆଣିବେ, କେଉଁଭଳି ଭାବରେ ଆଣିବେ, ଯେମିତି ସିଏ ମାନେ ଚରିତ୍ରକୁ ଭିଜୁଆଲ, ହଁ, ଭାଗ ମାପ ଚରିତ୍ରକୁ ଭିଜୁଆଲାଇଜ୍ କରିଛନ୍ତି, ତାଙ୍କୁ ଡାଇରେକ୍ଟଲି ଆକ୍ଷେପ କରିନାହାନ୍ତି।
ଆଣିବେ ଭାଗ ମାପଟାକୁ ସିଏ।
ତ ସେଇ ହିସାବରେ ସେ ଚେଷ୍ଟା କରିଛନ୍ତି ସେ ଜିନିଷଟାକୁ ଆଣିବା ପାଇଁ। କିନ୍ତୁ ଯେହେତୁ ତା ଦେହରେ କିଛି ଜିନିଷ ରହିଯାଇଛି, ଯେମିତି ଭିଜୁଆଲି ରହିଯାଇଛି, ସେଇଟା କଣ୍ଟ୍ରୋଭର୍ସି କରିଦିଆଯାଇଛି, ଆଉ କିଛି ମାତ୍ରାରେ କଣ୍ଟ୍ରୋଭର୍ସି ତାକୁ କରିଦିଆଯାଉଛି, ସୋ that ଯେମିତି।
ଯାଉଛି କୋଉଠି ନା କୋଉଠି ଏଇଟା ବି ଇଚ୍ଛା ମୁତାବକ ହଉଥିବ। ଏବଂ ପଲିଟିକାଲ ପ୍ରୋପାଗାଣ୍ଡା କି, ମୁଁ ଲାଷ୍ଟକୁ ଏଇଟା ବି ପୁଣି ଆଣିବି, ଗୋଟେ ପଲିଟିକାଲ ପ୍ରୋପାଗାଣ୍ଡା ସୂର୍ଯ୍ୟଦେବ ଆପଣ ଦେଖୁଛନ୍ତି ଏ ଫିଲ୍ମଟାକୁ,
ଯାହା ହେଇଥିଲା ଆନ୍ଧିରେ ଅବିକଳ ସେୟା ହିଁ ହେଇଛି। ଆନ୍ଧି ଇମର୍ଜେନ୍ସି ବେଳେ ଆନ୍ଧି ବ୍ୟାନ୍ ହେଇଥିଲା, ଆନ୍ଧି ଚାଲିନଥିଲା, କିନ୍ତୁ ଇମର୍ଜେନ୍ସି ପରେ ଆନ୍ଧି ଏତେ, ଆନ୍ଧିର ପର୍ଟିକୁଲାର ମେକିଂ, ଗୁଲଜାରଙ୍କର ମେକିଂ, ଆନ୍ଧିରେ ଯେଉଁ ଫ୍ଲାସବ୍ୟାକ୍ର ଫ୍ଲାସବ୍ୟାକ୍ର ଫ୍ଲାସବ୍ୟାକ୍ ୟୁଜ୍ ହେଲା, ସେଥିପାଇଁ ଏବଂ କାହାଣୀ ପାଇଁ।
କିନ୍ତୁ ସେତିକି ମାଇଲେଜ ନବ? କିନ୍ତୁ ଗୁଲଜାରଙ୍କର କାହାଣୀ ରଚନା ଏବଂ ଏଇଠି ମଧୁର ଭଣ୍ଡାରକର ଏବଂ ପାଣ୍ଡେ ଅଛନ୍ତି କି?
ଏଠି ବି କାହାଣୀ ଅଛି, କିନ୍ତୁ ସେ କାହାଣୀ କ'ଣ ଚଳଚ୍ଚିତ୍ର ଦେଖିଲା ପରେ ବିଭିନ୍ନ ରିଭ୍ୟୁ ଉପରେ ଭରସା କରି କହିହେବ ନାହିଁ, ଚଳଚ୍ଚିତ୍ର ଦେଖିଲା ପରେ କୁହାହେବ।
ହଁ, କାହାଣୀ ଅଛି, ଅନିଲ ପାଣ୍ଡେ ଆଉ ହଁ,
କିନ୍ତୁ ସ୍ପଷ୍ଟ ଭାବରେ ଯାହା ଆନ୍ଧିରେ ହେଇଥିଲା ଏଠି ସେଇଆ ହେଇଛି।
ଜଣାପଡ଼ିବ।
ଏଇଟା ସାଂଘାତିକ ଭାବରେ ଏକ ପଲିଟିକାଲ ପ୍ରପୋଗାଣ୍ଡା।
ବହୁତ ବଢ଼ିଆ, ଶେଷ କରିବାକୁ ନିଶ୍ଚିତ ଭାବରେ ପଡ଼ିବ ପଲିଟିକାଲ ପ୍ରୋପାଗାଣ୍ଡା। ଏବଂ ଏଇଟା ପ୍ରଥମ ମୋତେ ଲାଗୁଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଏମିତି ଫିଲ୍ମ ଆସିନି, ସମୟ ସମୟରେ ଏମିତି ବି ଆସେ ଏବଂ କ୍ରିଟିସାଇଜ ନ କରିକି ନିଶ୍ଚିତ ଭାବରେ ଯେମିତି ପଞ୍ଚାନନ କାନୁନଗୋ କହୁଥିଲେ, ଗୋଟେ ଇତିହାସଟା ସବୁବେଳେ ଇତିହାସ ଦୃଷ୍ଟିରୁ ଆସିବା କଥା ଏବଂ ସବୁ ପିଢ଼ି ଜାଣିବା ଉଚିତ ଭଲ ଖରାପ ପଲିଟିକାଲ।
ମୁଁ ତ ଭାବୁଛି କଂଗ୍ରେସ ପାଇଁ ଆହୁରି ବଢିଆ ଯେ ସଞ୍ଜୟ ଗାନ୍ଧୀ, ବରୁଣ ଗାନ୍ଧୀ ଏବଂ ତାଙ୍କ ସ୍ତ୍ରୀ କିଏ, ତାଙ୍କ
ଆଜ୍ଞା, ପଲିଟିକାଲ
ମେନକା ଗାନ୍ଧୀ
ଚରିତ୍ର ସେଇଆ ଥିଲା, ଏଟାକୁ ଏଷ୍ଟାବ୍ଲିଶ କରିଦେଲେ
ନିଶ୍ଚିତ ନାଇଁ,
ନାଇଁ, ସେ ପିକ୍ଚରରେ ଗୋଟେ କଥା
କାମ ସରିଲା।
ରାଜନୀତିକରଣ।
ଆସୁଛି ପ୍ରାୟ ମେନକା ଗାନ୍ଧୀ, ବରୁଣ ଗାନ୍ଧୀ ତ ଆସିନଥିଲେ ସେତେବେଳେ।
ଆଜ୍ଞା,
ମେନକା ଗାନ୍ଧୀଙ୍କ ଚରିତ୍ର, ମେନକା ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କ ସହିତ ପଟୁ ନଥିଲା, ତାଙ୍କ ଭିତରେ କଳହ ଥିଲା, ଅନ୍ତତଃ ସିଏ ପିକ୍ଚରରେ ଅନ୍ତତଃ ଆଣିବା ଦରକାର ଥିଲା।
ନାହାନ୍ତି। ନିଶ୍ଚିତ ମୋ ସାର୍ ଏକ ବାଧ୍ୟବାଧକତା ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କିନ୍ତୁ ଗୋଟେ ବଡ଼ କଥା, ଫିଲ୍ମଟା ଗୋଟେ ଚଳଚ୍ଚିତ୍ରଟା ନିଶ୍ଚିତ ଭାବରେ ପ୍ରତିଫଳନ ଦେଖୁ, କିନ୍ତୁ ରାଜନୀତିକରଣ ତାକୁ ନେଇକି ଅଯଥା ନ କରାଯିବା ଉଚିତ। ଏଇଟା ଗୋଟେ ବଡ଼ ଜିନିଷ ନିଶ୍ଚିତ ଭାବରେ, ଏଇଟା ସମସ୍ତେ ଆମେ ଶିଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସୂର୍ଯ୍ୟଦେବ, ବିଭୁ ଆପଣଙ୍କୁ ବି ଏବଂ ସ୍ନେହାଶିଷ ଦାସ ଆପଣଙ୍କୁ ବି। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.